ନମସ୍କାର, ସଣ୍ଡେ ଡିବେଟ୍ କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜି ସଣ୍ଡେ ଡିବେଟ୍ରେ ଶତାବ୍ଦୀର ସବୁଠୁ ବଡ଼ ପ୍ରସଙ୍ଗ ଉପରେ ଆଲୋଚନା ଏବଂ ଏ ପ୍ରସଙ୍ଗ ଓଡ଼ିଶା ଇତିହାସର ସବୁଠୁ ବଡ଼ ଅଘଟଣକୁ ନେଇ। ଯେତେବେଳେ ପୁରା ଲକ୍ଷ୍ମୀ ପୂଜାକୁ ନେଇ ଢେଙ୍କାନାଳ ଉତ୍ସବ ମୁଖର, ସେଇଭଳି ଏକ ସମୟରେ ଏଭଳି ଏକ ଅଘଟଣ ସାମ୍ନାକୁ ଆସୁଛି, ଯେତେବେଳେ ଢେଙ୍କାନାଳରୁ 7ଟି ହାତୀ ଏକାଧିକ୍ରମେ ମୃତ୍ୟୁବରଣ କରୁଛନ୍ତି ଏବଂ ତାଙ୍କର ଜୀବନ ଯାଉଛି ବିଦ୍ୟୁତ ତାର ସଂସ୍ପର୍ଶରେ ଲାଗି। ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟଜନକ କଥା ହେଉଛି ଯେ ମୃତ୍ୟୁ ପରେ କେହି ବି ଏହାର ଦାୟିତ୍ୱକୁ ମୁଣ୍ଡେଇବା ପାଇଁ ପ୍ରସ୍ତୁତ ନୁହନ୍ତି। ବନ ବିଭାଗ ଦାୟିତ୍ୱ ଠେଲୁଛି ବିଦ୍ୟୁତ ବିଭାଗ ଉପରେ ଏବଂ ବିଦ୍ୟୁତ ବିଭାଗ ଦାୟିତ୍ୱ ଠେଲୁଛି ବନ ବିଭାଗ ଉପରେ। ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟଜନକ ଆଉ ନିନ୍ଦନୀୟ ଘଟଣା, ଯେତେବେଳେ ଏ ଘଟଣାରେ ପରବର୍ତ୍ତୀ ସମୟରେ ପାଖାପାଖି ଜଣେ ନିଲମ୍ବିତ ହେଉଛନ୍ତି, 5 ଜଣ ନିଲମ୍ବିତ ହେଉଛନ୍ତି ଏବଂ ଜଣେ ବହିଷ୍କୃତ ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବିରୋଧୀମାନେ ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, କିନ୍ତୁ ବାରମ୍ବାର ହାତୀ ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ କରାଯାଉଛି, କିନ୍ତୁ ସେଭଳି କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ ଯେ ପ୍ରକୃତରେ ଏ ହାତୀ ମୃତ୍ୟୁ ପାଇଁ ଦାୟୀ କିଏ ଏବଂ କିଏ ପ୍ରକୃତରେ ଏହାର ଉତ୍ତରଦାୟିତ୍ୱ ମୁଣ୍ଡେଇବ ଏବଂ ଏଥିପାଇଁ କାହାକୁ ଦାୟୀ କରାଯିବ ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, କାହିଁକି ନା ହାତୀ ବଂଶ କ୍ରମଶଃ ଲୋପ ପାଇଯିବ ଯଦି ଏଭଳି କ୍ରମଶଃ ବଡ଼ ବଡ଼ ଘଟଣାମାନ ଘଟିଚାଲେ। ପୁରା ପ୍ରସଙ୍ଗକୁ ନେଇ ରହିଛି ଆଜିର ସଣ୍ଡେ ଡିବେଟ୍ରେ ବଡ଼ ପ୍ରସଙ୍ଗ, ବଡ଼ ଆଲୋଚନା, ହାତୀ ମୃତ୍ୟୁ ଦାୟୀ କିଏ? ତେବେ ସମ୍ପର୍କରେ ତଦନ୍ତ ଆଗକୁ ବଢୁଛି। ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ମଧ୍ୟ ଏ ସମ୍ପର୍କରେ ଢେଙ୍କାନାଳ ତଦନ୍ତ କରିବାକୁ ଯାଇଛି। ଶୁଣିନେବା କ'ଣ କହୁଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି ସନ୍ତୋଷ ଉପାଧ୍ୟାୟ।
ପୁରା ଡିଟେଲ ଅଲ୍ ଆଙ୍ଗଲ୍ସର ଇନଭେଷ୍ଟିଗେସନ୍ କରିବେ। ଲାପ୍ସେସ୍, ଲାକୁନା, କାହାର କ'ଣ ଅଛି, ନେଗ୍ଲିଜେନ୍ସ କ'ଣ ଥିଲା, ଆଗରୁ କିଛି ରିପୋର୍ଟିଂ ହେଇଥିଲା କି ନାହିଁ, ପ୍ରତ୍ୟେକ ଆଙ୍ଗଲକୁ ଭେରିଫାଏ କରିବେ। ଏସ୍ପି ପର୍ସନାଲି ତାକୁ ସୁପରଭାଇଜ କରିକି ଦେଖିବେ ଯେ ଘଟଣାର ଯେ କ'ଣ ଲାପ୍ସେସ୍ ଥିଲା, କ'ଣ ପାଇଁ ଏତେ ବଡ଼ ଦୁଃଖଦ ଘଟଣା ହେଲା। ଫର୍ଦର ଇନଭେଷ୍ଟିଗେସନ୍ ଯେଉଁଟା ଆମର ଅଛି ପ୍ରୋଗ୍ରେସ୍ ହେବ, ଆମେ ଟାଇମ୍ ଟୁ ଟାଇମ୍ ଆପଣମାନଙ୍କୁ ଅପଡେଟ୍ କରିଦେବୁ।
ତେବେ ଅଧିକ ଆଲୋଚନା କରିବା ପ୍ରତିନିଧି ନବେଶ ମହାନ୍ତି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ନବେଶ, କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ଢେଙ୍କାନାଳ ଯାଇଛି, ତଦନ୍ତ କେତେ ଦୂର ଆଗଉଛି ଏବଂ କୋଉ କୋଉ ଦିଗ ଉପରେ ସେମାନେ ତଦନ୍ତ କରୁଛନ୍ତି?
ଦେଖନ୍ତୁ, ଯଦି ଅବିନାଶ ଆମେ କ୍ରାଇମବ୍ରାଞ୍ଚର ତଦନ୍ତର ଦିଗ ଗୁଡ଼ିକ କଥା କହିବା, ତେବେ ସେଥିମଧ୍ୟରୁ ଗୋଟେ ବହୁତ ବଡ ଦିଗ ରହିଛି ଯେ ହାତୀ ଗୁଡ଼ିକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଲେ କେମିତି। ଦ୍ୱିତୀୟ ଦିଗଟି ରହିଛି ଯେ ବିଦ୍ୟୁତ ତାର ସମ୍ପର୍କରେ ବା ବିଦ୍ୟୁତ ତାର ସେଇ ବାଟେ ଯାଇଥିବା ସମ୍ପର୍କରେ ପୂର୍ବରୁ ସୂଚନା ଥିଲା କି। ତୃତୀୟ ଜିନିଷଟି ରହିଛି, ଯଦି ଥିଲା ତେବେ କେଉଁମାନେ ଏହା ଜାଣିଥିଲେ। ଏବଂ ଚତୁର୍ଥ କଥାଟି ରହିଛି କେଉଁମାନଙ୍କର ଅବହେଳା ରହିଛି। ଏ ସମସ୍ତ ଦିଗକୁ ଦୃଷ୍ଟି ରଖି ବର୍ତ୍ତମାନ ଏହି ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। ଏବଂ ସବୁଠୁ ବଡ କଥା ଯଦି ଆମେ କହିବା, କ୍ରାଇମବ୍ରାଞ୍ଚ ମୁଖ୍ୟ ସୂତ୍ରରୁ ଯାହା ଜଣାପଡିଛି, ଦୃଢ କାର୍ଯ୍ୟାନୁଷ୍ଠାନ ହେବ ଏବଂ କିଛି ଲୋକଙ୍କର ଗିରଫଦାରୀ ମଧ୍ୟ ହେବ ଏବଂ ବେଶୀ ଦିନ ବି ଅବିନାଶ ଲାଗିବନି, କାରଣ ଯାହା ସ୍ଥିତି ରହିଛି କ୍ରାଇମବ୍ରାଞ୍ଚର ଅଧିକାରୀମାନଙ୍କୁ ଅତି କମରେ 2 ଦିନରୁ 3 ଦିନ ସମୟ ଲାଗିବ ତଦନ୍ତ ଶେଷ କରିବା ପାଇଁ ଏବଂ ତଦନ୍ତ ଶେଷ କରି ଯେମିତି ସେମାନେ ରିପୋର୍ଟ ଡିଜିଙ୍କୁ ଦେବେ ତାପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ। ଏବଂ
ନବେଶ, ଏ କଥା ଉଲ୍ଲେଖ କରାଯାଇଛି କି ଯେ 2 ବର୍ଷ ହେଲା ସେଠି ତାର ଓହଳି ପଡ଼ିଥିଲା ଏବଂ 2017 ନଭେମ୍ବର ମାସରେ ଏସବୁକୁ ଲିଖିତ ଭାବରେ ଅବଗତ କରାଯାଇଥିଲା, ଯାହା ବନ ବିଭାଗ ମଧ୍ୟ କହୁଛି।
ବିଲକୁଲ ଭାବେ ଏ କଥା ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ନଜରକୁ ଆସିଯାଇଛି ଏବଂ କ୍ରାଇମବ୍ରାଞ୍ଚ ପ୍ରାଥମିକ ସ୍ତରରେ ଅନୁସନ୍ଧାନ କରୁଛି ବାସ୍ତବିକ ଅବହେଳା ଯଦି ପ୍ରଦର୍ଶନ କରାଗଲା, ଅବହେଳା କାହା ଯୋଗୁଁ ପ୍ରଦର୍ଶନ କରାଗଲା, କାରଣ କ୍ରାଇମବ୍ରାଞ୍ଚ ଏଟାକୁ ଗୋଟେ ଅବହେଳା ବୋଲି କହୁନାହିଁ, ଏହାକୁ ଗୋଟେ ଅପରାଧ ବୋଲି ବିବେଚନା କରୁଛି। ଯାହା ଆମେ କ୍ରାଇମବ୍ରାଞ୍ଚର ଯୋଉ ଇନଭେଷ୍ଟିଗେଟିଂ ଅଫିସର, ଯୋଉ ଡିଏସପି ଯାଇଛନ୍ତି ଏବଂ ଅନ୍ୟ ଯୋଉ ଇନ୍ସପେକ୍ଟର ଯାଇଛନ୍ତି ତାଙ୍କ ସହିତ ଆମେ କଥା ହଉଥିଲୁ, ତାଙ୍କ କହିବା ମୁତାବକ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ହାତୀର କରିଡର ସେଇଟା ହାତୀ ଲଗାତାର ଯିବା ଆସିବା କରିଥାନ୍ତି, କିନ୍ତୁ କିଛି ଦିନ ହେଲା ହାତୀ ସେପଟେ ଯିବା ଆସିବା କରୁନଥିଲେ ଏବଂ ଏଇ ସୁଯୋଗରେ ବା ଏଇ ସମୟରେ ସେଠାରେ ତାର ବିଛାଗଲା, ହାତୀ ସେଠାକୁ ଆସିଲେ ଏବଂ ଶୁଣ୍ଡ ବଢେଇକି ଯେତେବେଳେ ବିଦ୍ୟୁତ ତାରକୁ ସଂସ୍ପର୍ଶ କରିଛନ୍ତି, ତାଙ୍କର ଇଲେକ୍ଟ୍ରିକ ସକ୍ ଲାଗିଛି ଏବଂ 7ଟି ହାତୀଙ୍କର ପ୍ରାଣହାନି ଘଟିଛି। ତେବେ ଯଦି ମାମଲା କଥା କହିବା, ଯୋଉ ମୂଳ ମାମଲାଟି ରହିଥିଲା କଣ୍ଟାବୁଣିଆ ଥାନାରେ, ସେଇ ମାମଲା ଆଧାରରେ ହିଁ ଏଇ କେସ୍ ଇନଭେଷ୍ଟିଗେସନ ହବ। ଦ୍ୱିତୀୟ କଥା ହେଉଛି କ୍ରାଇମବ୍ରାଞ୍ଚ ମଧ୍ୟ ନିଜ ଥାନାରେ ବା ନିଜ ଆଡୁ ଗୋଟେ ମାମଲା ରୁଜୁ କରିଛି। କ୍ରାଇମବ୍ରାଞ୍ଚର କେସ୍ ନମ୍ବର 23/2018ରେ ଏଇ କେସ୍ ରୁଜୁ ହେଇଛି। ତେବେ ନୂଆ କୌଣସି ସେକ୍ସନ ଲଗାଯାଇନି ଅବିନାଶ, ଅନୁମାନ କରାଯାଉଛି ତଦନ୍ତ ଶେଷ ପରେ ଆଉ କିଛି ନୂଆ ସେକ୍ସନ ଏଥିରେ ଲଗାଯିବ, କାରଣ ଯାହା ସ୍ଥିତି ରହିଛି 7ଟି ହାତୀଙ୍କର ଏକକାଳୀନ ମୃତ୍ୟୁ ଘଟିଛି ଏବଂ ଏଥିରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିଛି।
ଯୋଉ ଲୋକମାନେ ବର୍ତ୍ତମାନ ନିଲମ୍ବିତ ହୋଇଛନ୍ତି କିମ୍ବା ଯାହାକୁ ସସ୍ପେଣ୍ଡ କରାଯାଇଛି ଏବଂ ଯାହାକୁ ପନିଶମେଣ୍ଟ ଦିଆଯାଇଛି, ସେମାନେ ଅଛନ୍ତି କିମ୍ବା ସେମାନଙ୍କ ସହିତ ଆଉ କିଏ ବି ସମ୍ପୃକ୍ତ ଅଛନ୍ତି। ଜଣେ କିମ୍ବା ଦୁଇ ତିନି ଜଣ ଲୋକଙ୍କର ଏହା କାମ ହୋଇନପାରେ ବା ସେମାନଙ୍କର ନେଗ୍ଲିଜେନ୍ସି ସାମ୍ନାକୁ ନ ଆସିପାରେ। ଏକାଧିକ ଲୋକ ଅଛନ୍ତି, ଏମାନଙ୍କ ବାଦ ମଧ୍ୟ ଯୋଉମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି ସେମାନଙ୍କ ବାଦ ମଧ୍ୟ ଅନେକ ଲୋକ ଅଛନ୍ତି। ତେବେ ସେମାନେ କିଏ ଏବଂ ସେମାନଙ୍କର ସମ୍ପୃକ୍ତି ଏଥିରେ କେତେ ମାତ୍ରାରେ ଅଛି? ଏବଂ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହୁଁଛି, କ୍ରାଇମବ୍ରାଞ୍ଚର ମୁଖ୍ୟ ସୂତ୍ରରୁ ଯାହା ସୂଚନା ରହିଛି, ନିର୍ଦ୍ଦିଷ୍ଟ ସୂଚନା ରହିଛି, ଗିରଫଦାରୀ ଏ ମାମଲାରେ ହବ। ତେଣୁ ଅନୁମାନ କରାଯାଉଛି ଗୋଟିଏ ସପ୍ତାହ ପରେ ଏହି ଘଟଣାରେ ନିହାତି ଭାବେ ଗିରଫଦାରୀ ହେବ। କିନ୍ତୁ ତା ପୂର୍ବରୁ।
ଓକେ, ବଡ଼ କାର୍ଯ୍ୟାନୁଷ୍ଠାନ ଅପେକ୍ଷା କରୁଛନ୍ତି ସମସ୍ତେ, କାହିଁକି ନା ଯେତେବେଳେ ଏକାଧିକ୍ରମେ 7 ହାତୀଙ୍କର ଜୀବନ ଯାଉଛି ଏବଂ ଏଠି ଗିରଫଦାରୀ ମଧ୍ୟ ହେବ, ଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଏବଂ ସେମାନେ ମଧ୍ୟ ଏଥିପାଇଁ ପ୍ରସ୍ତୁତ ହୋଇକି ଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ଅଧିକ ଆଲୋଚନା ପାଇଁ। ନବେଶ ମହାନ୍ତି ଥିଲେ କ୍ରାଇମବ୍ରାଞ୍ଚର ଏ ଟ୍ରାକ୍ ଉପରେ ପୁରା ନଜର ରଖିଛନ୍ତି। ବର୍ତ୍ତମାନ ଶୁଣିନେବା ରାଜନୈତିକ ପ୍ରତିକ୍ରିୟା। ରାଜନୀତି ମଧ୍ୟ ଏହାକୁ ନେଇ ଜୋର ଧରୁଛି, କାହିଁକି ନା ବିରୋଧୀ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିବେ, ଯେହେତୁ ଉଭୟ ବିଭାଗର ଅପାରଗତା ଏବଂ ଦୃଢ଼ ଦାୟିତ୍ୱହୀନତା ପଦାକୁ ଆସୁଛି। ଶୁଣିନେବା କ'ଣ ରହୁଛି ରାଜନୈତିକ ପ୍ରତିକ୍ରିୟା।
ଏ ଦିଗରେ ରାଜ୍ୟ ସରକାର ଯେତିକି ପ୍ରୋଆକ୍ଟିଭ କାମ କରିବା କଥା କରିନାହାନ୍ତି ଏବଂ କେବଳ ଘଟଣାଟାକୁ ଅନ୍ୟ ଦିଗକୁ ନେଇଯିବା ପାଇଁ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ କ'ଣ?
ଛୋଟ ଲୋକମାନଙ୍କ ନାଁରେ କେସ୍ ଦେଇ ବଡ଼ ଅଧିକାରୀଙ୍କୁ ଖସେଇ ଦେବା ଏହାର ହେଉଛି ଏକମାତ୍ର ଲକ୍ଷ୍ୟ। ସେଥିପାଇଁ ଦୁଇ ଜଣ ଯାକ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ତା ପରବର୍ତ୍ତୀ ସମୟରେ ଇନକ୍ୱାରି କଥା ଚିନ୍ତା କରନ୍ତୁ।
ତେଣୁକରି ନିରପେକ୍ଷ ତଦନ୍ତ କରିବା ପାଇଁ ଗୋଟେ ବିଭାଗର ଅଭିଯୋଗ ଆଉ ଗୋଟେ ବିଭାଗ ଉପରେ, ତେଣୁ କଥାର ନିରପେକ୍ଷତା ରକ୍ଷା କରିବା ପାଇଁ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ କଲେ। କିନ୍ତୁ ଯେଉଁମାନେ ଭାବୁଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ସତ୍ୟ ଲୁଚିଯିବ, ସେଟା ଠିକ୍ ନୁହେଁ ଏବଂ ଇଏ ଯୁକ୍ତି ବିରୋଧୀ ଦଳର ଇଏ ଯୁକ୍ତି ସାଙ୍ଗରେ ଆମେ ଏକମତ ନୁହେଁ।
ତେବେ ବଡ଼ ବଡ଼ ଅଧିକାରୀଙ୍କୁ ଖସାଇବା ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ବା ଜଣକୁ ବହିଷ୍କୃତ କରାଯାଇଛି ଏବଂ 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି କି, ଏ ପ୍ରଶ୍ନ ହେଉଛି ବିରୋଧୀଙ୍କର। ଏବଂ ସରକାର କହୁଛନ୍ତି ଯେ 2 ଜଣଙ୍କର ଯେହେତୁ ଦୋଷ ରହୁଛି ବା ଏଇ ଦୁଇଟି ବିଭାଗର କଥା ଆସୁଛି, ତାକୁ ନିରପେକ୍ଷତା ଦର୍ଶାଇବା ପାଇଁ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରଦର୍ଶନ କରାଯାଇଛି ବା ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏବେ ଶୁଣିନେବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ନେଇ କ'ଣ କହିଛନ୍ତି।
ଓଡ଼ିଶା ସରକାର ତା ପାଇଁ ଦାୟୀ। ଓଡ଼ିଶାର ଜଙ୍ଗଲ ବିଭାଗର ମନ୍ତ୍ରୀ, ଯିଏ ଅଞ୍ଚଳର ବିଧାୟକ ମାନ୍ୟବର ବାବୁଲି ରାଉତରାୟ, ଆଉ ଶକ୍ତି ବିଭାଗର ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ଉଭୟ ଦାୟୀ। ଶକ୍ତି ବିଭାଗ ଦାୟୀ ବୋଲି ଜଙ୍ଗଲ ବିଭାଗ କହୁଛି। ଇଏ ନବୀନ ବାବୁଙ୍କର ବାଁ ହାତ ଡାହାଣ ହାତକୁ ଦୋଷ ଦଉଛି। ଇଏ ଏଇପାଇଁ ଆମେ କହୁଥିଲୁ ଅପାରଗତାର ୟାଠୁ ଆଉ ବଡ଼ ଉଦାହରଣ କ'ଣ ମିଳିପାରେ?
ଅପାରଗତାର ଚରମ ନିଦର୍ଶନର କଥା ସାମ୍ନାକୁ ଆସୁଛି ଯେତେବେଳେ ବିତର୍କକୁ ଯାଉଛୁ ହାତୀ ମୃତ୍ୟୁ ଦାୟୀ କିଏ, ସେଠି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ନଜର ପକାଇବା ଯାହା ସଣ୍ଡେ ଡିବେଟ୍ରେ ରହିଛି। ଏକକାଳୀନ 7 ହାତୀଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଦ୍ୱିତୀୟ ପ୍ରଶ୍ନ ରହୁଛି ଯେ କିଏ ମୁଣ୍ଡେଇବ ହାତୀ ମୃତ୍ୟୁର ପାପ, ବନ ବିଭାଗ ନା ଶକ୍ତି ବିଭାଗ? ଯୋଉ ଦୁଇଟି ବିଭାଗ ଉପରେ ପରସ୍ପର ଦୋଷ ଲଦୁଛନ୍ତି ଏବଂ ଲୋକମାନେ ମଧ୍ୟ ଏଇ ଦୁଇଟି ବିଭାଗକୁ ଦୀର୍ଘ ବର୍ଷ ହେଲା ଦାୟୀ କରି ଆସୁଛନ୍ତି। ହାତୀ କରିଡରକୁ ସୁରକ୍ଷା ଦେବା ବନ ବିଭାଗର ଦାୟିତ୍ୱ ନୁହେଁ କି, ଯେତେବେଳେ ହାତୀ କରିଡର ପାଇଁ ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି ଏବଂ ଟଙ୍କା ମଧ୍ୟ ମଞ୍ଜୁର ହେଉଛି? ବିଦ୍ୟୁତ ବିଭାଗର ଖାମଖିଆଲି ନୀତି ଯୋଗୁଁ ଏ ଘଟଣା ଘଟିଛି କି ବା ବଡ଼ ଅଘଟଣ ସାମ୍ନାକୁ ଆସିଛି କି? ଏ ବଡ଼ ପ୍ରଶ୍ନ ବଡ଼ ପ୍ରସଙ୍ଗ ରୂପରେ ଆସୁଛି। ପରସ୍ପର ଦୋଷ ଲଦି ଏଠି ଖସିଯିବାକୁ ଉଦ୍ୟମ ଚାଲିଛି କିମ୍ବା ଲିପାପୋତି କରିବାକୁ ଚେଷ୍ଟା କରାଯାଉଛି କି, ଇଏ ହେଉଛି ବଡ଼ ପ୍ରଶ୍ନ ସେତେବେଳେ ସାମ୍ନାକୁ ଆସୁଛି ଯେତେବେଳେ 7ଟି ହାତୀଙ୍କ ଜୀବନ ଯାଇଛି, କେହି ବି ଦୋଷ ନେବାକୁ ପ୍ରସ୍ତୁତ ନୁହନ୍ତି। ଏବଂ ହାତୀ ବଂଶ ଲୋପ ପାଇଁ ଇଏ ଗୋଟେ ବଡ଼ ଆହ୍ୱାନ ନୁହେଁ କି, ଯେତେବେଳେ ହାତୀ ବଂଶ ଲୋପ ପାଇବା ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି ପରିବେଶବିତ୍ ଏବଂ ପଶୁମାନଙ୍କର ସଂଖ୍ୟା ମଧ୍ୟ କମୁଛି, ଇଏ ସେତେବେଳେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଉଦାହରଣ ସାଜିକି ଆସୁନାହିଁ ତ? ଏବଂ ଦାୟିତ୍ୱହୀନତା ପାଇଁ ଆଉ କେତେ ହାତୀଙ୍କର ଜୀବନ ଯିବ ବା କେତେ ହାତୀ ସେମାନଙ୍କର ଏମିତି ମୁଣ୍ଡ ଦେଇ ଚାଲିଥିବେ ବା ଜୀବନ ଦେଇ ଚାଲିଥିବେ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତରେ ଦୋଷୀ ଦଣ୍ଡ ପାଇବ ତ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଯାହା ଆଜି ସାମ୍ନାକୁ ଆସୁଛି। ନା ଏମିତି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ଘଟଣାକର ରଫାଦଫା ହେବ ବା ଘଟଣାକୁ ଶିଥିଳ କରିଦିଆହେବ, ପରବର୍ତ୍ତୀ ସମୟରେ କେହି ବି ସ୍ୱର ଉଠାଇବେନି ଏବଂ ଦୋଷୀ ଖସିଯିବେ, କିଛି ବି କାର୍ଯ୍ୟାନୁଷ୍ଠାନ ହେବନି? ଇଏ ହେଉଛି ଆଜିର ସଣ୍ଡେ ଡିବେଟ୍ର ବଡ଼ ପ୍ରସଙ୍ଗର ବଡ଼ ପ୍ରଶ୍ନ। ତେବେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଜଗନ୍ନାଥ ପ୍ରସାଦ ଜଗଦେବ, ପୂର୍ବତନ ପରାମର୍ଶଦାତା ସେସୁର। ସାର୍, ସ୍ୱାଗତ କରିବାକୁ ଚାହିଁବି ଆପଣଙ୍କୁ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଦେବାନନ୍ଦ ବେଉରା, ପରିବେଶବିତ୍। ଆମ ସହିତ ଓଡ଼ିଶା ପରିବେଶ ସମିତିର ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କିନ୍ତୁ ବିତର୍କକୁ ଯିବା ପୂର୍ବରୁ ସଣ୍ଡେ ଡିବେଟ୍ର ଓପିନିଅନ ପୋଲର କ୍ୱେଶ୍ଚିନ୍ ଯାହା ଦର୍ଶକମାନଙ୍କ ପାଇଁ ପ୍ରତିଥର ଥାଏ, ଢେଙ୍କାନାଳରେ 7 ହାତୀଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଉତ୍ତର ରହୁଛି ଦୁଇଟି, ଏ ରେ ରହୁଛି ବନ ବିଭାଗ ଏବଂ ବି ରେ ରହୁଛି ବିଦ୍ୟୁତ ବିଭାଗ। ଯଦି ଆପଣଙ୍କର ଉତ୍ତର ହେଉଛି ଏ ବନ ବିଭାଗ ବା ବି ହେଉଛି ବିଦ୍ୟୁତ ବିଭାଗ, ଆପଣ SD space S ଦେଇ ଲେଖିପାରିବେ। 6303904115 କୁ ଆପଣ ଉତ୍ତର ପଠାଇ ପାରିବେ। ଯଦି ଆପଣଙ୍କର ଉତ୍ତର ବି, ସେଇ ନମ୍ବରକୁ ମଧ୍ୟ ଆପଣ SD space ବି ଦେଇ ଆପଣଙ୍କର ଉତ୍ତର ପଠାଇ ପାରିବେ ଏବଂ କାର୍ଯ୍ୟକ୍ରମର ଶେଷ ଭାଗରେ ଆମେ ଦେଖେଇବୁ ଯେ ପ୍ରକୃତରେ କିଏ ଦାୟୀ ଏବଂ କାହାକୁ ଅଧିକ ଦାୟୀ କରୁଛନ୍ତି ଲୋକମାନେ। ଇଏ ହେଉଛି ଜନତାଙ୍କ ପ୍ରଶ୍ନ। ଆସିବା ସଣ୍ଡେ ଡିବେଟକୁ। ଶ୍ରୀଯୁକ୍ତ ଜଗନ୍ନାଥ ପ୍ରସାଦ ଜଗଦେବ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଗୋଟେ ଅଘଟଣ ହେଲା, କିନ୍ତୁ ପରବର୍ତ୍ତୀ ସମୟରେ ସମସ୍ତେ ଦୋଷ ଖସାଇବା ପାଇଁ ଏଠି ବାହାନା ଖୋଜିଲେ। ଜଙ୍ଗଲ ବିଭାଗ ବିଦ୍ୟୁତ ବିଭାଗକୁ ଦାୟୀ କଲା, ବିଦ୍ୟୁତ ବିଭାଗ କହିଲା ଜଙ୍ଗଲ ବିଭାଗ ଦାୟୀ। ପ୍ରକୃତରେ କିଏ ଦାୟୀ ନା ହାତୀ ଦାୟୀ ଏଠି?
ଏଇଟା କିଛି ନୂଆ କଥା ନୁହେଁ। ଏଇଭଳିଆ ଜିନିଷରେ ହାତୀ ମରିବା, ଟ୍ରେନ୍ ଟ୍ରାକ୍ରେ ହଉ କି ଇଲେକ୍ଟ୍ରିକ୍ ଟ୍ରାକ୍ରେ ହଉ ବାଜିକିରି ମରିବା କିଛି ନୂଆ କଥା ନୁହେଁ। ଏଇଟା ଆମେ ଏତେ ଆଶ୍ଚର୍ଯ୍ୟ ହେବା କଥା ନୁହେଁ। ଏଇଟା ହେଇଛି ଏବଂ ହବ ବି ଏବଂ ହେବାକୁ ଯାଉଛି ବି। କିନ୍ତୁ କାଲି ବି ନ ହେଇବ ବୋଲି କିଛି ସେ ବିଷୟରେ ବି କେହି କହିପାରିବେନି ଯେ କାଲି ବି ହେବନି ବୋଲି। ୟା ଭିତରେ ଗୋଟେ ଜିନିଷ ମେନ୍ ଆସୁଛି ଯେ ଆମର ଏ ଜିନିଷ ନେଇକିରି ଦାୟିତ୍ୱ କାହାର, ଯାହାକୁ କହନ୍ତି ଆପଣଙ୍କ ରେସ୍ପନ୍ସିବିଲିଟି କାହାର ଏବଂ ଆକାଉଣ୍ଟେବିଲିଟି କାହାର, ଏ ବିଷୟରେ କିଛି କ୍ଲାରିଟି ଅଛି କି?
ଏକ୍ଜାକ୍ଟଲି।
ମୁଁ ପୁଣି ରିପିଟ୍ କରେ, ରେସ୍ପନ୍ସିବିଲିଟି କାହାର, ଆକାଉଣ୍ଟେବିଲିଟି କାହାର। କାରଣ ଯଦି ରେସ୍ପନ୍ସିବିଲିଟି ଆକାଉଣ୍ଟେବିଲିଟି ଫିକ୍ସ ହେଇନାହିଁ, ଏ ଦୋଷ ଦେବାର ସ୍କୋପଟା ବଢ଼ୁଛି। ତେଣୁ ଏଇଭଳିଆ ଜିନିଷ ଇଲେକ୍ଟ୍ରିକ୍ ଲାଇନ୍ ଲାଗି ଯିବାଟା କିଛି ନୂଆ କଥା ନୁହେଁ। ଆଗରୁ ବହୁତ ଥର ବି ଏମିତି ହେଇଛି। ଏଥର 7ଟା ମରିଛନ୍ତି ବୋଲି ବେଶୀ ଡିସ୍କସନ୍ ହେଉଛି। ଆଗରୁ ଗୋଟିଏ ଗୋଟିଏ ମରନ୍ତି, ବେଶୀ ଡିସ୍କସନ୍ ହୁଏନି। କାଲି ବି ଡିସ୍କସନ୍ ବନ୍ଦ ହେଇଯାଇପାରେ, କିନ୍ତୁ କାଲି ଯେ ଆହୁରି 10 ମରିବେନି ସେ କଥା ନେଇକରି କୌଣସି କଥା କେହି କହିପାରିବେ ନାହିଁ। ତେଣୁ ବର୍ତ୍ତମାନ ଯଦି ଇନଭେଷ୍ଟିଗେସନ୍ ହେଉଛି, ଆମର ପ୍ରଥମେ ବୁଝିବା ଦରକାର ଯେ ସେଇ ଯେଉଁ ଜିନିଷଟି ଖବର ଦିଆହେଇଥିଲା ଯେ ତାରଟା ଝୁଲିକି ରହିଛି 17 ନଭେମ୍ବର ମାସରୁ ଲିଖିତ ଭାବରେ ଅଛି, ତାପରେ କିଏ ଦାୟିତ୍ୱ ନେବା କଥା, କାହିଁକି ହେଇପାରେ ନାହିଁ।
2017 ନଭେମ୍ବର ମାସରେ ଲିଖିତ ଭାବରେ।
ଏବଂ ଆହୁରି ବଡ଼ କଥା ମୁଁ ସବୁବେଳେ କହିବାକୁ ଚାହିଁବି, ଆଉ କେତେଟା ଜାଗାରେ ଝୁଲିକି ଅଛି ତା ବିଷୟରେ କ'ଣ ଆମେ କରୁଛେ? କାଲି ଯେ ଏଇ ତ ଗୋଟିଏ ନୁହେଁ, ଅନ୍ୟ ବହୁ ଜାଗାରେ ବି ଝୁଲିକି ଥାଇପାରେ।
ନାଇଁ, ଆପଣ କୁହନ୍ତୁ ସ୍ପଷ୍ଟ ଭାବରେ ଏ ଘଟଣା ପାଇଁ ଆପଣ କାହାକୁ ଦାୟୀ କରିବେ? ଏଠି ଜଙ୍ଗଲ ବିଭାଗର ଦାୟିତ୍ୱ ମଧ୍ୟ କରିଡର ଜଗିବାର କଥା ରହୁଛି, ହାତୀମାନଙ୍କ ଚଳପ୍ରଚଳର କଥା ରହୁଛି ଏବଂ ବିଦ୍ୟୁତ ବିଭାଗ ସେଠି 11 କେଭିର ତାର ଝୁଲେଇଥିଲା 5 ଫୁଟ ଉଚ୍ଚାରେ ଏବଂ ବର୍ତ୍ତମାନ ସମୟରେ ସେଠି 2017 ମସିହାରୁ ଜଣାଯାଇଥିଲା ତାଙ୍କୁ ବନ ବିଭାଗ ତରଫରୁ। ଦାୟିତ୍ୱ ଏବଂ ଏହାର ଉତ୍ତର ଦାୟିତ୍ୱ ବିଦ୍ୟୁତ ବିଭାଗ ନେବା କଥା କି ନୁହେଁ?
ବିଦ୍ୟୁତ ବିଭାଗ ଡେଫିନେଟଲି ନେବା କଥା। କାହିଁକି? କାହିଁକିନା ହାତୀରକୁ ଜଗିବା କରିଡରଟା ଗୋଟେ, ହାତୀଟା ଗୋଟେ ଏମିତି ଛୋଟିଆ ଜନ୍ତୁ ନୁହେଁ ଯେ ଗୋଟେ ପାଖରେ ଚଳପ୍ରଚଳ କରେ, ବିରାଟ ଏରିଆରେ ସେ ଯିବା ଆସିବା କରେ। ତେଣୁ ତାକୁ ଯେତେବେଳେ ଗୋଟେ ଇଲେକ୍ଟ୍ରିକ୍ ଲାଇନ୍ ଗୋଟେ ଜିନିଷଟା ଗୋଟେ ଫିକ୍ସ ଜିନିଷଟା, ଯେଉଁଟା ଗୋଟେ ଡେଫିନାଇଟ୍ ଲାଇନ୍ରେ ଯାଇଛି, ତାର କେତେଟା ସେଫ୍ଟି ନର୍ମ ଅଛି। ସୋ ଇଲେକ୍ଟ୍ରିସିଟି ଆକ୍ଟ ବି ଆପଣଙ୍କର କ୍ଲିୟରଲି କହୁଛି ଯେ ଗୋଟେ ତାର 11 କେଭି ତାର ଟଣା ହେଲା ପରେ ମଣିଷଙ୍କ ପାଇଁ ହଉ କି ଜନ୍ତୁ ପାଇଁ ହଉ, କେଉଁ ଟାଇପ୍ର ତାର ଟଣା ହେବ ସେଟା ଅଲରେଡ଼ି କୋଡିଫାଏଡ୍। ଏଇଟା କିଛି ନୂଆ କଥା ନୁହେଁ। ଯେ ଏମିତି ନୁହେଁ ଯେ ଗୋଟେ ଅତି ଉପରେ ଯିବା ଦରକାର। ହାତୀ ବି ଏମିତି ଗୋଟେ ବିରାଟ ଜନ୍ତୁ ନୁହେଁ ତା ପାଇଁ ଗୋଟେ ସ୍ପେଶାଲ ହେବା ଦରକାର। ତେଣୁ ଯେତିକି ନର୍ମ ଅନୁସାରେ ଅଛି, ଯେତିକି ଇଲେକ୍ଟ୍ରିକ୍ କୋଡ୍ କହୁଛି, ସେଫ୍ଟି ନର୍ମ ଯେତିକି କହୁଛି, ସେତିକି କଲେ ବି ହେଇଯାଇଥାନ୍ତା।
କିନ୍ତୁ କୋଉଭଳି ପରିସ୍ଥିତିରେ ଆମେ 5 ଫୁଟ ଉଚ୍ଚରେ ଛାଡ଼ିଦେଲେ 11 କେଭି ତାରକୁ ଏବଂ ତା ପରବର୍ତ୍ତୀ ସମୟରେ ନଜର ଦେଲେନି ଯେ ପ୍ରକୃତରେ କ'ଣ ହେଲା, ତାର ଓହଳିଲା ବା କ'ଣ ହେଲା?
ଏଇଟା ତ ନେଗ୍ଲେକ୍ଟ, ଏଇଟା ତ ନେଗ୍ଲେକ୍ଟ କୁହାଯିବ, କ୍ରିମିନାଲ ନେଗ୍ଲେକ୍ଟ ବୋଲି କୁହାଯିବ ଏଟାକୁ।
It's a pure negligence.
It's not neglect, it's criminal neglect. ଆପଣ ତାର ଜାଣିଛନ୍ତି ସେଟା ଗୋଟେ ମଣିଷ ହଉ କି ହାତୀ ହଉ, ୟାର ଆକ୍ସିଡେଣ୍ଟର କନସିକ୍ୱେନ୍ସ ହେଉଛି ଡେଥ୍, ଏଥିରେ କିଛି ଆଉ ନାହିଁ। ତ ଯେତେବେଳେ ଜଣାଅଛି ଯେ 11 କେଭି ଲାଇନ୍ ଲାଗିଲେ ଗୋଟେ ଲୋକ ମରିବ କିମ୍ବା ହାତୀ ମରିବ, ତା ପାଇଁ କେୟାରଲେସ୍ ହେବାଟାକୁ ତ କ୍ରିମିନାଲ ନେଗ୍ଲେକ୍ଟ ବୋଲି କୁହାଯିବ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ କ'ଣ କହିବେ ଏ କଥାକୁ? କେତେ ଉଦ୍ବେଗ ପ୍ରକାଶ କରିବେ? 7ଟି ହାତୀଙ୍କର ଜୀବନ ଚାଲିଗଲା। ଯେତେବେଳେ ହାତୀ ଆମେ ଗଣୁଛେ, ହାତୀ ସେନ୍ସସର କଥା ଆସୁଛି ଏବଂ 22ଟି ବଢିଥିଲେ ଆପଣ ଖୁସି ହେଉଛନ୍ତି, ତା ପରବର୍ତ୍ତୀ ସମୟରେ ଏଠି 7ଟି ହାତୀଙ୍କ ଜୀବନ ଚାଲିଗଲା।
ନିଶ୍ଚିତ ଭାବରେ ଏଇଟା ବହୁତ ଦୁଃଖଦ ଘଟଣା, ସମ୍ବେଦନଶୀଳ ଗୋଟେ ଘଟଣା ଘଟିଛି। ମୁଁ ଟିକେ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ ଦେବାକୁ ଚାହିଁବି। ବିଗତ 8 ବର୍ଷ ମଧ୍ୟରେ ଆମ ରାଜ୍ୟରେ ସାମଗ୍ରିକ ଭାବରେ ଦେଖିଲେ 600 ପାଖାପାଖି ହାତୀଙ୍କର ମୃତ୍ୟୁ ଘଟିଛି ଅପ୍ରାକୃତିକ ପ୍ରକ୍ରିୟାରେ।
ଏକ୍ଜାକ୍ଟଲି
ସେ ଭିତରେ ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଆସି ହେଉ ବା ରେଲ ଲାଇନରେ ଆକ୍ସିଡେଣ୍ଟରେ ହେଉ ବା ବେଳେବେଳେ ଶିକାରୀ ଯେଉଁମାନେ ଶିକାର କରୁଛନ୍ତି ହାତୀ ଦାନ୍ତ ପାଇଁ ହେଉ ବା ମଣିଷ ସହିତ ହାତୀ ସଂଘର୍ଷରେ ହେଉ ବା ବିଷ ଦେଇକରି ତାଙ୍କୁ ମାରିବାରେ ହେଉ, ବିଭିନ୍ନ ପ୍ରକାର ଅପ୍ରାକୃତିକ ଉପାୟରେ ପାଖାପାଖି 600 ହାତୀ ବିଗତ 8 ବର୍ଷ ମଧ୍ୟରେ ମୃତ୍ୟୁବରଣ କରିଛନ୍ତି।
ଏକ୍ଜାକ୍ଟଲି ଆଭରେଜ 75।
ସେଥିମଧ୍ୟରୁ 175ଟି ହେଉଛନ୍ତି ବିଦ୍ୟୁତ ତାର ସଂସ୍ପର୍ଶରେ ବା ଇଲେକ୍ଟ୍ରିକ୍ କରେଣ୍ଟ ଦ୍ୱାରା, ଏବଂ ସେ 175ରୁ 42ଟି ହାତୀଙ୍କର ମୃତ୍ୟୁ ହେଉଛି ଇଲେକ୍ଟ୍ରିକ୍ ତାର ସହିତ ଲାଗିକିରି, ଯେମିତି ଏଇ 7ଟି ହାତୀଙ୍କର ମୃତ୍ୟୁ ଘଟିଲା।
ଏକ୍ଜାକ୍ଟଲି।
ଏଇ ଯେଉଁ ଷ୍ଟାଟିଷ୍ଟିକ୍ସ ଆମେ ଆଲୋଚନା କଲେ, ଏ ଆମକୁ ସୂଚେଇ ଦେଉଛି ଏତେ ବର୍ଷ ମଧ୍ୟରେ ଏଇ ଯେଉଁ ଦୁର୍ଘଟଣା ସବୁ ଘଟି ଚାଲିଛି ସମୟରୁ ସମୟ, ସେ ଭିତରେ ଆମର ଆକ୍ସନ୍ ପ୍ଲାନ୍ରେ କିଛି ପରିବର୍ତ୍ତନ ହେଇନି।
ଆମେ ଆଖି ବୁଜି ଦେଇଛନ୍ତି ହାତୀଙ୍କ ପାଇଁ।
ଯେଉଁମାନଙ୍କର ଦାୟିତ୍ୱ ରହିଛି, ଆମେ ପ୍ରତିଥର ଆକ୍ସିଡେଣ୍ଟ ପରେ ଅନେକ ଆଲୋଚନା କରୁଛେ।
ଯାହା କହିଲେ ଗାଇଡ଼ଲାଇନ୍ସ ଆମ ପାଖରେ ଅଛି, even board for wild life ଯେଉଁଟା ନ୍ୟାସନାଲ୍ ଲେଭେଲରେ ରହିଛି, ସେମାନେ ତାଙ୍କର ଯେଉଁ ଗାଇଡ଼ଲାଇନ୍ସ ଅଛି ସେଥିରେ କ୍ଲିଅରଲି କୁହାଯାଇଛି କୌଣସି ପ୍ରାକୃତିକ ପରିସଂସ୍ଥା ଜଙ୍ଗଲ ଭଳି ଜାଗା ଭିତରେ ତ ପ୍ରଥମେ ଇଲେକ୍ଟ୍ରିକ୍ ତାର ଟ୍ରାନ୍ସମିସନ୍ ୱେୟାର ଯିବା କଥା ନୁହଁ। ଯେଉଁଠି ନିହାତି ଆବଶ୍ୟକ ପଡ଼ୁଛି ଯଦି ସେଠି ଯାଉଛି ତାର ମେଣ୍ଟେନାନ୍ସ ମନିଟରିଂ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯିବ ଏସବୁ ବି ରହିଛି। କିନ୍ତୁ ଏଇ କ୍ଷେତ୍ରରେ ଆମେ ଦେଖୁଛୁ, ମୁଁ ଟିକେ କଥା ହେଉଥିଲି କିଛି ଲୋକଙ୍କ ସହିତ ଯେଉଁମାନେ ଇଲେକ୍ଟ୍ରିକ୍ ସେସୁରେ ଅଛନ୍ତି, ସେଇ ଗୋଟେ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଯେଉଁଟା ଖୁଣ୍ଟ ଯେଉଁଟା ନଇଁ ଯାଇଛି ସେଇଟା କାହିଁକି ଏଭଳି ଘଟିଛି ନା ତାର ଦୁଇ ସାଇଡ଼୍ରେ ଯେଉଁ ତାକୁ ସିଧା ରଖିବା ପାଇଁ ଷ୍ଟେ ତାର ଦିଆଯାଇଥିଲା, ବନ୍ଧା ଯାଇଥିଲା, ଲୋକମାନେ ସେ ତାରକୁ କାଟି ନେଇଯାଇଛନ୍ତି, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ସେ ଖୁଣ୍ଟଟି ଗୋଟେ ସାଇଡ଼କୁ ନଇଁ ଯାଇଛି।
ତା ବୋଲି ଆପଣ ବର୍ଷେ ହେଲା ନଜର ଦେବେନି?
ହଁ, ମୁଁ କହୁଛି ସେ ବିଷୟରେ। ନଇଁଗଲା ପରେ ସେଇଠି ଏତେ ନିମ୍ନ ସ୍ତରକୁ ତାର ଆସିଯାଇଛି। କିନ୍ତୁ ଯାହା ଆମେ ଆଲୋଚନା କରୁଛେ, ଯେହେତୁ ଏ ପ୍ରସଙ୍ଗରେ ଚିଠିପତ୍ର ଆଦାନ ପ୍ରଦାନ ହେଇଛି ଏବଂ ଯେଉଁମାନେ ସେଇ ଅଞ୍ଚଳର ଦାୟିତ୍ୱରେ ବନ ବିଭାଗ ହେଉ ବା ବିଦ୍ୟୁତ ବିଭାଗ ହେଉ, ଉଭୟ ବିଭାଗ, ଏପରିକି ଯେଉଁ ରେଲ ବିଭାଗର କର୍ତ୍ତୃପକ୍ଷ ଅଛନ୍ତି ସେମାନେ ବି ଗୋଟେ ଷ୍ଟେଟମେଣ୍ଟ ଆସିଛି ଯେ ସେମାନେ କହୁଛନ୍ତି ଆମର ଆଉ କିଛି ଇଲେକ୍ଟ୍ରିସିଟି ଦରକାର ନାହିଁ। କିନ୍ତୁ ଯାହା ମୁଁ ଜାଣିଲି ଯେ ଗତ ମାସରେ ମଧ୍ୟ ସେମାନେ 4000 ୟୁନିଟ୍ ଇଲେକ୍ଟ୍ରିସିଟି ଖର୍ଚ୍ଚ କରିଛନ୍ତି। ତାମାନେ ଇଲେକ୍ଟ୍ରିସିଟି କାମ ସେଇଠି ବି ରେଲ ବିଭାଗର ବର୍ତ୍ତମାନ ବି ଚାଲିଛି।
ଏକ୍ଜାକ୍ଟଲି।
ତ ତିନୋଟି ଯାକ ବିଭାଗର ଗୋଟେ ନୈତିକ କର୍ତ୍ତବ୍ୟ ଦାୟିତ୍ୱ ରହୁଥିଲା ଯେ ଏତେ କମ୍ ସ୍ତରକୁ ଯେତେବେଳେ ଇଲେକ୍ଟ୍ରିକ୍ ତାର ଆସିଛି, ମଣିଷ ବି ସଂସ୍ପର୍ଶରେ ଆସିପାରନ୍ତି। ହାତୀ ଦୁର୍ଭାଗ୍ୟବଶତଃ ହାତୀ ଆସିଲେ ସେଇ ସମୟରେ କୌଣସି ମଣିଷ ଅଜ୍ଞାନତା ବଶତଃ ଯାଇଥିଲେ ବି ସେ ଏଇ ପ୍ରକାର ଆକ୍ସିଡେଣ୍ଟର ବଶବର୍ତ୍ତୀ ହେଇଥାନ୍ତା।
କିନ୍ତୁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେ ନୈତିକ ଦାୟିତ୍ୱ ସେମାନେ ନେଲେନି କିନ୍ତୁ ହାତ ଝାଡ଼ିଦେଲେ।
ସେଥିପାଇଁ ବର୍ତ୍ତମାନ ଯେଉଁ ଏନକ୍ୱାରି କଥା ଆସୁଛି, ଯେକୌଣସି ଦୁର୍ଘଟଣା ଘଟିଲେ କେହି ନୈତିକ ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ନଥାନ୍ତି, କିନ୍ତୁ ସେଥିରେ ଆମକୁ ଏନକ୍ୱାରି କରିବାକୁ ପଡ଼ିବ ଏବଂ ଯେଉଁମାନେ ନିର୍ଦ୍ଦିଷ୍ଟ ଭାବରେ ଦାୟୀ, ଯେଉଁମାନଙ୍କୁ ସେଇଠି କର୍ତ୍ତବ୍ୟରେ ସ୍ଥାନିତ କରାଯାଇଛି, ଦିଆଯାଇଛି ଦାୟିତ୍ୱ, ତ ସେମାନଙ୍କ ଉପରକୁ ଆସିବ ନିଶ୍ଚିତ ଭାବରେ।
ନାଇଁ, କିଛି ଲୋକଙ୍କୁ ସସ୍ପେଣ୍ଡ କରାଯାଇଛି, ଜଣକୁ ବହିଷ୍କାର କରାଯାଇଛି, ତଳତଳିଆ କର୍ମଚାରୀ, ଯାହା ବିରୋଧୀମାନଙ୍କର ଭାଷା ରହୁଛି ବା ଠିକ ଅଛି, ଯିଏ ବି କୁହନ୍ତୁ।
Suspension is not a punishment କୁହାଯାଇଛି, ଏଇଟା ଟେମ୍ପୋରାରୀ ଗୋଟେ ଆକ୍ସନ୍।
exactly.
ଆଉ ଯାହାଙ୍କୁ ବହିଷ୍କାର କରାଯାଇଛି ସେ ହେଉଛି ଆମର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର, ସେ ହେଉଛନ୍ତି ଜଣେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, କଣ୍ଟ୍ରାକ୍ଟରେ ଅଛନ୍ତି, ରେଗୁଲାର ଲୋକ ନୁହନ୍ତି ସେ। ତେଣୁ ସେଇଟା ଟେମ୍ପୋରାରୀ, ଏଇ ଯାହା ସବୁ ହେଲା ଏଗୁଡ଼ାକ ଟେମ୍ପୋରାରୀ।
ଓକେ, ଶ୍ରୀଯୁକ୍ତ ବେଉରା, କଥା ହେଉଛି ଯେ କିଛି ଲୋକଙ୍କୁ ବହିଷ୍କାର କରିଦେବା ବା ନିଲମ୍ବନ କରିଦେବା ଇଏ ପ୍ରକୃତରେ ଘଟଣାର ସମାଧାନ କି, ବା ଇଏ ଗୋଟେ କ୍ରିମିନାଲ ପ୍ରୋସିଡିଓର ଆବଶ୍ୟକତା ଅଛି? ଯୋଉ କଥା କହୁଥିଲେ ଆମର ପ୍ରତିନିଧି ନବେଶ ମହାନ୍ତି ଯେ କ୍ରାଇମବ୍ରାଞ୍ଚ କହୁଛି ଯେ ଫୌଜଦାରୀ ମାମଲା ଏମାନଙ୍କ ଉପରେ ହେବ ଏବଂ କଠୋରରୁ କଠୋର ଦଣ୍ଡ ହେବ, ଏ ଆଶା ଆପଣ ରଖନ୍ତି ଯେ ଏତେ ବଡ଼ ଗୋଟେ ଅଘଟଣ ପାଇଁ କେହି ବି ଦାୟିତ୍ୱ ନେବାକୁ ପ୍ରସ୍ତୁତ ନୁହନ୍ତି?
ନାଇଁ, ଏମିତି ଦେଖିବାକୁ ଗଲେ ଏଇଟା ତ ପ୍ରଥମ ଘଟଣା ନୁହେଁ, ଆଗରୁ ମଧ୍ୟ ଅନେକ ଘଟଣା ଘଟିଛି। କେବଳ ଘଟଣା ପରେ ପରେ ଆମେ କେତେ ଜଣଙ୍କୁ ନିଲମ୍ବନ କରିଦେଲେ କିମ୍ବା ବହିଷ୍କାର କରିଦେଲେ ସମସ୍ୟାର ସମାଧାନ ଯେ ସବୁଦିନ ପାଇଁ ହୋଇଗଲା ଆମେ ତାହା ଭାବିବା ଉଚିତ ନୁହେଁ। ତେଣୁ ଏଠି ଉତ୍ତରଦାୟିତ୍ୱ ଯାହା ପାଖରେ ଅଛି ସେମାନେ ତାକୁ ସଠିକ୍ ଭାବେ ନିର୍ବାହ କରିବା ଉଚିତ। ଆଜି ନିର୍ବାହ କରିଥିଲେ 7ଟି ହାତୀଙ୍କର ପ୍ରାଣ ବଞ୍ଚି ଯାଇଥାନ୍ତା, ଆଗକୁ ଯେ ନହେବ ଏମିତି କହିହେବନି। ତେଣୁ ଏଇ ଯେଉଁ ଉତ୍ତରଦାୟିତ୍ୱଟାକୁ ଆମେ ନେଇକିରି ଯେଉଁମାନଙ୍କ ପାଖରେ ଅଛି ସେମାନେ ତାହାକୁ କ୍ଷେତ୍ର ଉପରେ ଇମ୍ପ୍ଲିମେଣ୍ଟେସନ୍ କରିବା ନିତ୍ୟାନ୍ତ ଜରୁରୀ। ଆଉ ସେଇଥିପାଇଁ ଆଜି ସେ ବିଦ୍ୟୁତ ବିଭାଗ ହେଉ କିମ୍ବା ବନ ବିଭାଗ ହେଉ କିମ୍ବା ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ଭାବାନ୍ତର ହେବା ଦ୍ୱାରା ଏ ପ୍ରକାର ସମସ୍ୟା ସୃଷ୍ଟି ହୋଇଛି, ଯେଉଁଥିରେ କି ହାତୀମାନେ ଆଜି ଯେଉଁଟାକି ବର୍ତ୍ତମାନର ସର୍ବବୃହତ ସ୍ଥଳଚର ଜୀବ, ଆଉ କିଛି ଦିନ ଗଲେ ଆମେ ପ୍ରାୟତଃ ତାଙ୍କୁ ହରେଇ ଦେବା, ସେଇମାନଙ୍କର ମୃତ୍ୟୁ ଘଟିଲା। ଯାହା ବି କରିଦେଲେ ଆମେ ଆଉ ସେ 7ଟା ହାତୀଙ୍କ ପ୍ରାଣ ବଞ୍ଚି ପାଇବାନି।
ଏକ୍ଜାକ୍ଟଲି।
କିମ୍ବା ଢେଙ୍କାନାଳ ଜିଲ୍ଲାରେ ଯେଉଁ ବିଗତ 5 ବର୍ଷରେ ପ୍ରାୟ 17ଟି ହାତୀ ଇଲେକ୍ଟ୍ରୋକ୍ୟୁସନ ଯୋଗୁଁ ମରିଛନ୍ତି ବିଦ୍ୟୁତ ଆଘାତରେ, ସେମାନେ ଆଉ ସେଇ କାରଣଜନିତ ଇଏରେ ଆଉ ନହେବେ ବୋଲି ଆମେ କହିପାରିବା ନାହିଁ। ତେଣୁ ଆମକୁ ଆଜିଠାରୁ ଏଇଥିରୁ ଗୋଟେ ଶିକ୍ଷା ମିଳିବା ଦରକାର। ଏଇ ଯେଉଁ ଆମେ ମାନେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛେ କିମ୍ବା କାହାକୁ ନିଲମ୍ବନ କରୁଛେ, କାହାକୁ ବହିଷ୍କାର କରୁଛେ, ତାହା ସହିତ ଗୋଟେ ସୁଦୂର ପ୍ରସାରୀ ଏଇ ଇମ୍ପ୍ଲିମେଣ୍ଟେସନ ପାୱାରଟାକୁ ରଖି ଆମେ ସବୁଦିନ ପାଇଁ ଯିବା ଦରକାର।
ନାଇଁ, ଏଠି ଏଇ ଯୋଉ ବିଭାଗ ଦୁଇଟି ରହିଛି, ଯେ ଯୋଉ ଅଞ୍ଚଳ ବନାଞ୍ଚଳ ରହିଛି, ହାତୀ କରିଡର ରହୁଛି, ସେଠି ସେମାନେ ରୋଲ କେମିତି ନିଭାଉଛନ୍ତି ବନ ବିଭାଗର କର୍ମଚାରୀ? ସବୁବେଳେ ଦେଖନ୍ତୁ ଯେ ହାତୀ ମୃତ୍ୟୁ ହେଉଛି, ଅନେକ ପଶୁ ସମ୍ପଦ ମଧ୍ୟ ହାନି ହେଉଛି, ସେମାନେ ଦାୟିତ୍ୱ ଠିକ ଭାବରେ ନିଭାଉନାହାନ୍ତି। ଯେତେବେଳେ ଗ୍ରାମବାସୀମାନେ କହୁଛନ୍ତି ଆମେ ଯେତେବେଳେ ଡାକୁଛୁ ଆମ ଜୀବନର ସୁରକ୍ଷା କରିବାକୁ ଆସୁନାହାନ୍ତି ବା ଆମ ଧନ ଜୀବନର ସୁରକ୍ଷା କରୁନାହାନ୍ତି, ତ କ'ଣ କରୁଛନ୍ତି ସେମାନେ ଏଇ ଜଙ୍ଗଲ ଭିତରେ?
ନାଇଁ, ହାତୀମାନଙ୍କର ଏଇଟା ତ ନିଶ୍ଚିତ ଭାବେ ଆମେ କହିପାରିବା ଏଇଟା ହେଉଛି ଗୋଟେ ଅପ୍ରାକୃତିକ ମୃତ୍ୟୁ। ଏଇଟା ହେଉଛି ଆମମାନଙ୍କର ଭିତ୍ତିଭୂମି ବିକାଶ ହଉ, ଖଣି ଖାଦାନ ହଉ କିମ୍ବା ରେଲୱେ ହଉ କିମ୍ବା ଅନ୍ୟାନ୍ୟ ବିଦ୍ୟୁତ ସଂସ୍ପର୍ଶରେ ହଉ, ଏଇସବୁ ତିନି ଚାରୋଟି ଘଟଣା ଯୋଗୁଁ ହେଉଛି। ଏଇ ତିନି ଚାରିଟି ଘଟଣାକୁ ଆମେ ଯଦି ଗୁରୁତ୍ୱର ସହିତ ନେବା, ଦେଖିବା, ତାର ପ୍ରତିକାରାତ୍ମକ ପନ୍ଥା ଅବଲମ୍ବନ କରିବା, ତାହେଲେ ତ ଆମେ ଆଟଲିଷ୍ଟ କିଛି କିଛି ମାତ୍ରାରେ ଆମେ ତାକୁ ଆଭଏଡ଼ କରିପାରିବା।
କିନ୍ତୁ ଆମେ ଆକୁ ଆଭଏଡ କରିପାରିଥାନ୍ତେ।
ନିଶ୍ଚିତ କରିପାରିଥାନ୍ତେ। ଏଇ ଯେଉଁ ଜିନିଷଟା ଆଜି ନୂଆ ଜିନିଷ ନୁହେଁ। ଏଇ ବିଦ୍ୟୁତ ସଂସ୍ପର୍ଶରେ ଆସି ହାତୀ ମରିବାଟା ଗୋଟେ ନୂଆ ଜିନିଷ ନୁହେଁ, ଅନେକ ଥର ଘଟିଛି। ଆଉ ଏଇଟା ଗୋଟେ ଆମର ବିଦ୍ୟୁତ ନିୟାମକ ଯେଉଁ ଅଛି 1956ରେ ଯେ ଆମେ 33 କେଭି ବିଦ୍ୟୁତ ପାଇଁ ଆମେ 9 ମିଟର ଉଚ୍ଚତାରେ ତାର ଟାଣିବା, 11 କେଭି ପାଇଁ ଆମେ 8 ମିଟର ଉଚ୍ଚତାରେ ତାର ଟାଣିବା, ଏଗୁଡ଼ା ତ ଆମକୁ ଭଲ ଭାବେ ଜଣା।
କିନ୍ତୁ ଶ୍ରୀଯୁକ୍ତ ଜଗଦେବ, ଆପଣ ବିଦ୍ୟୁତ ବିଭାଗ ସହିତ ସମ୍ପୃକ୍ତ ଥିଲେ। ଏଠି ମନ୍ତ୍ରୀ ହାତ ଖସେଇ ଦଉଛନ୍ତି ବା ହାତ ସଫେଇ କରିଦଉଛନ୍ତି ଏବଂ ଯିଏ ରହୁଛନ୍ତି ଜଙ୍ଗଲ ମନ୍ତ୍ରୀ ସିଏ ମଧ୍ୟ ଏଠି ହାତ ଛାଡ଼ି ଦଉଛନ୍ତି ଏବଂ କିଛି ଅଧିକାରୀଙ୍କୁ ନିଲମ୍ବନ କରାଯାଉଛି। ଯେ ବଡ଼ ବଡ଼ ଅଧିକାରୀ ରହିଛନ୍ତି ସେମାନଙ୍କର ରୋଲ ପ୍ରକୃତରେ ଅଛି କି ନାହିଁ ଯେ ଜଗା ରଖା କରିବା, ହାତୀ କୋବାଟେ ଚଳପ୍ରଚଳ କରୁଛନ୍ତି, ତାର ଝୁଲିଛି, ମେଣ୍ଟେନାନ୍ସ କ'ଣ, ଇଏ ପ୍ରକୃତରେ ସେମାନଙ୍କର ଦାୟିତ୍ୱ କି ନୁହେଁ?
ନିଶ୍ଚିତ ଭାବେ ଦାୟିତ୍ୱ। ସେଇଠି ଆକାଉଣ୍ଟେବିଲିଟି ପାର୍ଟ ସେଇଠି ଆସୁଛି, କାହିଁକିନା ଆପଣଙ୍କର ରେସ୍ପନ୍ସିବିଲିଟି ଯଦିଓ ଥାଏ ଆପଣଙ୍କର ଗ୍ରାଉଣ୍ଡ ଲେଭେଲରେ, ଅର୍ଗାନାଇଜେସନରେ ଯିଏ ଲିଡରସିପ୍ ପୋଜିସନରେ ଥାନ୍ତି କିମ୍ବା ଯେଉଁମାନେ ଉପରେ ଥାନ୍ତି ସେମାନଙ୍କର କନସର୍ନଟା ତଳକୁ ହିଁ ଯାଏ। ସେମାନେ ଯେତେବେଳେ ଚର୍ଚ୍ଚା କରନ୍ତି ଏ ବିଷୟରେ ହେଇଛି କି, ଗୋଟେ ରିଭ୍ୟୁ ଯେମିତି ତାଙ୍କର ଗୋଟେ ଯେକୌଣସି ଅର୍ଗାନାଇଜେସନ ଭିତରେ ଗୋଟେ ଇଣ୍ଟରନାଲ ରିଭ୍ୟୁ ମେକାନିଜିମ୍ ଥାଏ, ଯଦି ଏସବୁ ଜିନିଷ ଯେ ୱାଇଲ୍ଡ ଲାଇଫ୍ କିମ୍ବା ଯେଉଁ ଆନିମାଲ ହ୍ୟୁମାନ୍ କନଫ୍ଲିକ୍ଟ ଏସବୁକୁ ଏଡ଼େଇବା ପାଇଁ ଯଦି ପ୍ରତ୍ୟେକ ଡିପାର୍ଟମେଣ୍ଟ, ରେଲୱେ ହୁଅନ୍ତୁ, ଏନର୍ଜି ଡିପାର୍ଟମେଣ୍ଟ ହୁଅନ୍ତୁ, ତାକୁ ଗୋଟେ ନୁଇସେନ୍ସ କିମ୍ବା ଗୋଟେ ବଦରେସନ୍ ହିସାବରେ ନ ଭାବିକିରି ସେ ଯଦି ପ୍ରକୃତରେ ତାକୁ ଫ୍ୟାକ୍ଟର କରନ୍ତେ ତାଙ୍କ ଡିସ୍କସନ୍ ଭିତରେ ଯେ ଆମେ ସେମିତି କିଛି ହେଇଛି କି, ଦୁର୍ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଏଡ଼େଇ ଦେଇ ହେବ।
କିନ୍ତୁ ଏଇ ଯୋଉ କରିଡରରେ ସେମାନେ ତାଙ୍କ ରୋଲ କେମିତି ନିଭାଉଛନ୍ତି, ଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ଆପଣ ତ ଦେଖିଥିଲେ 2017 ମସିହାରେ ଯଦି ଗୋଟେ ଚିଠି ଆସିଛି ଏବଂ ତାକୁ ଦେଖାଯାଇ ନାହିଁ, ତା ମାନେ ଏଇଟା କ୍ଲିଅରଲି ଜଣାପଡ଼ୁଛି ଯେ ଏଇଟା ଖାଲି ଡାକପତ୍ର ଚିଠି ମାଧ୍ୟମରେ ରହିଯାଇଛି, କେବେ ଡିସ୍କସନକୁ ଆସିନି। ଯଦି ଡିସ୍କସନକୁ ଆସିଥାନ୍ତା, ଗୋଟେ ଖୁଣ୍ଟିଟା ଯଦି ବଙ୍କା ହେଇଯାଇଛି ତାକୁ ସିଧା କରିବା ପାଇଁ ଦୁଇ ଜଣ ଲୋକଙ୍କୁ ଲାଗିଥାନ୍ତା ଦିନେ କିମ୍ବା 2 ଦିନ ଲାଗିବ, କିଛି ଘଣ୍ଟାର କାମ।
କିଛି ଘଣ୍ଟାର କାମ ବା
ତେଣୁ ଲୋକ କାଟି ନେଲେ, ଲୋକ ତ କାଟି ନେବେ, ତା ମାନେ ମୁଁ ତାକୁ ଲିଗାଲାଇଜ୍ କରୁନି, କିନ୍ତୁ ଲୋକ ଯଦି କାଟି ନେଇଛନ୍ତି ଏଇଟା ସାଙ୍ଗେ ସାଙ୍ଗେ ଗୋଟେ ଲାଇଫକୁ ଏଣ୍ଡେଞ୍ଜର କରିସାରିଲାଣି, କାହିଁକିନା ଝୁଲିଗଲାଣି ସେଟା। ଆଜି ପାଣିରେ ପଡ଼ିଯାଇଥାନ୍ତା ଯଦି ଆହୁରି ସେପଟ ଆହୁରି ବଡ଼ ଲୋକ ମରିଥାନ୍ତେ ବି। ସୋ ଏସବୁକୁ ନେଇକରି ଯଦି କୁହାଯିବ ଯେ ଆମେ ଚିଠିରେ ଖାଲି କଥାବାର୍ତ୍ତା ଚାଲିଛି, ତ ଯୋଉ ଯାଏଁ ଖାଲି ଚିଠିରେ କଥାବାର୍ତ୍ତା ହେବ ଏବଂ ମଣିଷମାନେ କଥାବାର୍ତ୍ତା କରିବେନି, ଏମିତି ଆହୁରି ହେବ।
ଓକେ, ଚିଠି ପତ୍ରରେ ଆପଣ କେତେ ଦିନ କାମ ଚଲେଇବେ ଏବଂ ଦାୟିତ୍ୱ ଝାଡ଼ିଦେବେ, କିନ୍ତୁ ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି ସେ ଦାୟିତ୍ୱକୁ ଆପଣ ନିଭେଇବେନି ଏବଂ ଏଠି 7ଟି ହାତୀଙ୍କର ଜୀବନ ଚାଲିଯିବ। ଶୁଣିନେବା ସେଇ ଲୋକଙ୍କ ପ୍ରତିକ୍ରିୟା, ଢେଙ୍କାନାଳରୁ ଯୋଉ ଲୋକଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ ଏ 7ଟି ହାତୀଙ୍କ କାହିଁକି ଜୀବନ ଯାଇଛି ଏବଂ ଯୋଉ ଲୋକମାନେ ଦାୟୀ କରିଛନ୍ତି ଦୁଇଟି ବିଭାଗକୁ ସେମାନଙ୍କର ଅପାରଗତା ଏବଂ ଦାୟିତ୍ୱହୀନତା ପାଇଁ।
ଗତକାଲି ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ କମଳାଙ୍କ ଗାଁରେ ଘଟିଥିଲା ଅଘଟଣ। ଗୋଟିଏ କି ଦୁଇଟି ନୁହନ୍ତି, ଏକା ସାଙ୍ଗରେ ସାତ ସାତଟି ହାତୀଙ୍କର ମୃତ୍ୟୁ ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି ଏବଂ ସେପଟେ ବନ ବିଭାଗ ଏବଂ ଶକ୍ତି ବିଭାଗ ଭିତରେ ଆରମ୍ଭ ହୋଇଯାଇଛି କାଦୁଅ ଫିଙ୍ଗାଫିଙ୍ଗି ଏବଂ ଗୋଡ଼ ଟଣାଟଣି। ତେବେ ଏ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ସ୍ଥାନୀୟ ଅଞ୍ଚଳର କିଛି ମଧ୍ୟ ବାସିନ୍ଦା ରହିଛନ୍ତି। ସିଧାସଳଖ ଆମେ ସେମାନଙ୍କ ପାଖରେ ପହଞ୍ଚିବା ଏବଂ ତାଙ୍କ ମୁହଁରୁ ଶୁଣିବା ପ୍ରକୃତରେ କ'ଣ ରହିଥିଲା ଘଟଣା ଏବଂ କ'ଣ ସେମାନଙ୍କର ଦାବି ରହିଛି, କ'ଣ ଚାହୁଁଛନ୍ତି। ଭାଇ, କ'ଣ କହିବେ, ପ୍ରକୃତରେ ଘଟଣା ଯାହା କାଲି ଥିଲା, କ'ଣ ଦେଖିଥିଲେ ଆପଣ, କେମିତି କ'ଣ ଥିଲା?
ଆକ୍ଚୁଆଲି 10-15 ଦିନ ହେଲା ଆମ ଗାଁରେ ହାତୀ ଚଲାବୁଲା କରୁଛନ୍ତି, କିନ୍ତୁ କାଲି ସକାଳ 6ଟା 6:30 ପ୍ରାୟ ହେବ ହାତୀ ମାନେ ଏଇ ଚଲାପଥ ଦେଇ ଆସିବା ଭିତରେ ଏଇ ଇଲେକ୍ଟ୍ରିକ୍ ଖୁଣ୍ଟିରେ ତାଙ୍କର ବାଜିଛି, ଯାହାଦ୍ୱାରା କି ଗୋଟେ ନୁହେଁ କି ଦୁଇଟା ନୁହେଁ, 7ଟା ହାତୀଙ୍କର ଜୀବନ ଚାଲିଯାଇଛି। ତା ଭିତରେ 2ଟା ଦନ୍ତା ଥିଲେ, ଆଉ 5ଟା ମାଇ ହାତୀ, ଗୋଟେ ଛୁଆ ହାତୀ ବି ଥିଲା।
ପ୍ରକୃତରେ ଏଥିପାଇଁ ଦାୟୀ କିଏ? ଯୋଉ ତଳେ ଯୋଉ ତାର ଯାଇଛି, ଏଥିପାଇଁ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ନା ବନ ବିଭାଗକୁ ଦାୟୀ କରୁଛନ୍ତି ଆପଣ?
ଏଥିପାଇଁ 2 ଜଣକୁ ଉଭୟ ଦାୟୀ। ସେମାନେ ଯଦି 2 ଜଣ ଯାକ ନିଜ ଦାୟିତ୍ୱ ଠିକ ଭାବରେ ତୁଲେଇଥାନ୍ତେ, ତାହେଲେ ଏତେ ବଡ଼ ଘଟଣା କେବେ ଘଟିନଥାନ୍ତା।
ଘଟଣା ତ 2 ଜଣ ଯାକ ଆକ୍ଚୁଆଲି ଇଏ କରିବା କଥା ସବୁ ପକ୍ଷରେ, ଆଉ 2 ଜଣ ଯାକ ଦାୟୀ, ଆଉ ଜଣେ କିଏ ଦାୟୀ ହେଇପାରିବ କି? 23ଟାରୁ 7ଟା ହାତୀ ଯାଇଛନ୍ତି। ଆଉ
ବର୍ତ୍ତମାନ ସୁଦ୍ଧା କ'ଣ କାମ ହେଇଛି ଏଠି?
ବର୍ତ୍ତମାନ ସୁଦ୍ଧା ତ ଇଏ ଏବେ ପୋତାପୋତି ସରିଲାଣି, ପୋଷ୍ଟମର୍ଟମ ହେଇକିରି ପୋତାପୋତି ସରିଲାଣି। ଆଉ।
କାରଣ ଆମର ପୋତାପୋତି କାର୍ଯ୍ୟକ୍ରମ ଚାଲିଛି, ଏଥିପାଇଁ ଦାୟୀ ଫରେଷ୍ଟ ବାଲା ଏବଂ ଇଲେକ୍ଟ୍ରିକ୍ ବାଲା। ସେମାନେ ଠିକ୍ ତା କାମ କରିନଥିବାରୁ ଏ ବଡ଼ ଦୁର୍ଘଟଣା ଘଟିଛି।
ତେବେ ଆଗରୁ ଏ ଅଞ୍ଚଳରେ ହାତୀଙ୍କର ଚଲାପଥ ଥିଲା କିମ୍ବା ବନ ବିଭାଗ ଦେଖୁଥିଲା କି ନାହିଁ, ଦୃଷ୍ଟି ଦେଉଥିଲା କି ନାହିଁ?
ନା, ବନ ବିଭାଗ ବାଲା କେହି ଆସିନଥିଲେ। ଆର ବର୍ଷ ବି ହାତୀ ଆସିଥିଲେ, ଏଇ ବର୍ଷ ବି ହାତୀ ଆସିଛନ୍ତି, କେହି ଆସିନାହାନ୍ତି। ଫୋନ୍ କଲେ ବି ରିସିଭ୍ କେହି କରୁନାହାନ୍ତି।
ତେବେ ନିଶ୍ଚିତ ଭାବରେ ଦେଖୁଥିଲେ କି ଏଠି ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନଙ୍କର କିଭଳି ପ୍ରତିକ୍ରିୟା ରହିଥିଲା ଏବଂ ସେମାନେ ମୁଖ୍ୟତଃ ଦାୟୀ କରୁଛନ୍ତି ଉଭୟ ବନ ବିଭାଗ ଏବଂ ଶକ୍ତି ବିଭାଗକୁ। କାରଣ 2017 ନଭେମ୍ବର ମସିହାରେ ଯାହା ବନ ବିଭାଗର କହିବା କଥା, ସେ ଶକ୍ତି ବିଭାଗକୁ ଏହି ସମ୍ପର୍କରେ ଅବଗତ କରାଇଥିଲେ ଯେଉଁ ଲୋୟର ଲେବୁଲରେ ତାର ଯାଇଛି ତ, କିନ୍ତୁ ଶକ୍ତି ବିଭାଗ ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଇନଥିବା ଅଭିଯୋଗ କରୁଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା ମଧ୍ୟ। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ଚାଲିଛି ଉଭୟ ଶକ୍ତି ଏବଂ ବନ ବିଭାଗ ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି, ଏବଂ ଏପଟେ ଯଦି କହିବା କମଳାଙ୍କ ଗାଁରେ ଆଜି ଆସି ପହଞ୍ଚିଥିଲେ ପିସିସିଏଫ୍ ଏବଂ ତାଙ୍କର ଟିମ୍, ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଖବର ମଧ୍ୟ ରହିଛି କ୍ରାଇମବ୍ରାଞ୍ଚକୁ ବର୍ତ୍ତମାନ ରାଜ୍ୟ ସରକାର ଏ ଦିଗରେ ତଦନ୍ତ ମଧ୍ୟ ଦେଇଛନ୍ତି, ଭାର ଦେଇଛନ୍ତି। ତଦନ୍ତ ହେବା ପରେ ହିଁ ପ୍ରକୃତ ସତ୍ୟାସତ୍ୟ ନିଶ୍ଚିତ ସାମ୍ନାକୁ ଆସିବ ଏବଂ ସାମ୍ନାକୁ ଆସିବା ପରେ ହିଁ ପ୍ରକୃତ ଦୋଷୀ ଯେଉଁମାନେ ରହିଛନ୍ତି ଏ ଘଟଣା ପଛରେ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଢେଙ୍କାନାଳ ଜିଲ୍ଲା କମଳାଙ୍କ ଗାଁରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଇଏ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ପ୍ରତିକ୍ରିୟା, ଯେଉଁ ଲୋକମାନେ କହୁଛନ୍ତି ଯେ ବନ ବିଭାଗ ଏଠିକି ଆସେନି ଏବଂ ବିଦ୍ୟୁତ ବିଭାଗକୁ ଖବର ଦେଲା ପରେ ମଧ୍ୟ ସେ କିଛି ବି କାର୍ଯ୍ୟ କରିନି, ଯେଉଁଥିପାଇଁ 28 ବର୍ଷ ଭିତରେ ଓଡ଼ିଶାରେ ହାତୀ ମଲେଣି 1400 ଏବଂ 8 ବର୍ଷରେ 600 ହାତୀଙ୍କୁ ଏଥିପାଇଁ ପ୍ରାଣ ଦେବାକୁ ପଡ଼ିଛି। ଯଦି ବର୍ଷକୁ ହିସାବ କରାଯାଏ ପାଖାପାଖି 75ରୁ ଅଧିକ ହାତୀ ମରୁଛନ୍ତି। ଇଏ ହେଉଛି ହାତୀଙ୍କୁ ନେଇ ସଙ୍ଗୀନ ତଥ୍ୟ। ଗୋଟେ ଛୋଟ ବ୍ରେକ୍ର ସମୟ ହେଇଛି, ଖୁବ୍ ଶୀଘ୍ର ଫେରୁଛୁ। ଲୋକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ, ସେ ମଧ୍ୟ ମତାମତ ରଖିବେ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ହାତୀ ମୃତ୍ୟୁ ଦାୟୀ କିଏ? ଶ୍ରୀଯୁକ୍ତ ପାଣିଗ୍ରାହୀ, जो ବନ ବିଭାଗ जो କରିଡର ଜଗିବା କଥା ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱକୁ ସେମାନେ କେତେ ଦୂର ନିଭାଉଛନ୍ତି?
ଦେଖନ୍ତୁ, କରିଡର ପ୍ରଶ୍ନ ଆସୁଛି ଯେତେବେଳେ ଆମର ଯାହା ଏକ୍ଜିଷ୍ଟିଂ ରୁଲ୍ସ ଗାଇଡ଼ଲାଇନ୍ସ ଅଛି ଆମେ ତାକୁ ପ୍ରଥମେ ପାଳନ କରିବା ଦରକାର। ତାପରେ ଫର୍ଦର କ'ଣ ଅଧିକ ପଦକ୍ଷେପ ଗ୍ରହଣ କରାଯିବ ସଂରକ୍ଷଣ ପାଇଁ। ପ୍ରଥମେ ସୁରକ୍ଷା, ତାପରେ ସଂରକ୍ଷଣ।
ଏକ୍ଜାକ୍ଟଲି।
ଆମେ ଏପର୍ଯ୍ୟନ୍ତ ସୁରକ୍ଷା ପ୍ରଦାନ କରିପାରୁନାହିଁ। କରିଡର ଡେଭଲପମେଣ୍ଟ, ଆହୁରି ଫର୍ଦର ଇମ୍ପ୍ରୁଭମେଣ୍ଟ, ହ୍ୟାବିଟେଟ୍ ଇମ୍ପ୍ରୁଭମେଣ୍ଟ, ଯାହା ଯାହା ସବୁ ପଦକ୍ଷେପ ଗ୍ରହଣ କରିବା କଥା ସେ ଦ୍ୱିତୀୟ କଥା। ପ୍ରଥମେ ହେଉଛି ଆମ ପାଖରେ ଯେତିକି ବନ୍ୟ ଜୀବ ରହିଛନ୍ତି, ଜୀବଜନ୍ତୁ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ରଖାଯିବ ଏବଂ ସେମାନଙ୍କର ପରିସଂସ୍ଥା ଭିତରେ, ବାସସ୍ଥଳୀ ଭିତରେ ଯାହା ଯାହା ଆବଶ୍ୟକ ପଦାର୍ଥ ତାଙ୍କୁ ଠିକ୍ ଭାବରେ ମିଳିବ ଏବଂ ମଣିଷ ସହିତ ସେମାନଙ୍କର କନଫ୍ଲିକ୍ଟ, ଯୁଦ୍ଧ ନ ହେଉ।
କିନ୍ତୁ ଅନେକ ସମୟରେ ମଣିଷ ସହିତ କନଫ୍ଲିକ୍ଟ ହେଉଛି, ତାକୁ ଆମେ ନଜରଅନ୍ଦାଜ କରିଦେଉଛନ୍ତି।
ନା, ସେଇଟା ତ ଦୁଃଖଦ ଘଟଣା, ସେଇଟା ଦୁଃଖଦ ଘଟଣା। ଆଜିର ଯେଉଁ ଘଟଣା ଘଟିଛି, ଯଦି ବନ୍ୟଜୀବମାନଙ୍କର ସୁରକ୍ଷା ପାଇଁ ଆମେ ସେତିକି ସଚେତନ ହେଇ କାମ କରିଥାନ୍ତେ, ହୁଏତ ଏ ପ୍ରକାର ଘଟଣା ଘଟିନଥାନ୍ତା। ଏବଂ ବୈଜ୍ଞାନିକମାନେ ବର୍ତ୍ତମାନ ଆକଳନ କଲେଣି ଯେଉଁଭଳି ଭାବରେ ହାତୀ, ବାଘ, ଭାଲୁ ଇତ୍ୟାଦି ଏଇ ଯେଉଁ ସ୍ତନ୍ୟପାୟୀ ପ୍ରାଣୀ ଅଛନ୍ତି, ସ୍ଥଳଭାଗରେ ବଡ଼ ବଡ଼ ପ୍ରାଣୀ, ଏମାନଙ୍କ ସଂଖ୍ୟା ହ୍ରାସ ପାଉଛି। ଆଗାମୀ ଶତାବ୍ଦୀ ବେଳକୁ ଏମାନେ ପୃଥିବୀରୁ ନିଶ୍ଚିହ୍ନ ହେଇଯାଇଥିବେ, ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହେଇଯାଇଥିବେ। ଏକଥା ଆମେ ସମସ୍ତେ ଜାଣୁଛେ, କିନ୍ତୁ କାର୍ଯ୍ୟରେ କିଛି ରୂପାନ୍ତରିତ ହେଇପାରୁନାହିଁ। ଆମ ପାଖରେ ଯଥେଷ୍ଟ ଇନଫର୍ମେସନ୍ ରହିଛି, କିନ୍ତୁ ସେଇଆକୁ ଆମେ ଟ୍ରାନ୍ସଲେଟ୍ କରିବା ଦରକାର।
ନା, ଆମେ ସେଠି କ'ଣ କରୁଛେ ପ୍ରକୃତରେ? ମାଫିଆ ମାନଙ୍କୁ ସହଯୋଗ କରୁଛେ, ମିଲିଭଗତ କରୁଛେ, କାଠ କେମିତି ବେପାର କରାଯିବ, ହାତୀ ଦାନ୍ତ କେମିତି ବେପାର କରାଯିବ ତାକୁ ସହଯୋଗ କରୁଛେ ଜଙ୍ଗଲ ଭିତରେ ରହି।
ଦେଖନ୍ତୁ, ଏ ଯେଉଁ ସାତକୋଶିଆରେ ଗୋଟେ ବାଘ ଛଡ଼ାଗଲା ପରେ ସୁନ୍ଦରୀକୁ ନେଇ କେତେ କ'ଣ କାଣ୍ଡ ଘଟିଗଲା।
ଏକ୍ଜାକ୍ଟଲି।
ପ୍ରଥମ ମହିଳାଙ୍କର ମୃତ୍ୟୁ ପ୍ରକୃତରେ ବାଘ ଦ୍ୱାରା ହେଇଛି କି ନାହିଁ ସେ ତ ସନ୍ଦେହ ଘେରରେ, କାହିଁକିନା ପୋଷ୍ଟମର୍ଟମ ରିପୋର୍ଟରେ କିଛି ଆସିନଥିଲା ଠିକ୍ ଭାବରେ, ନିର୍ଦ୍ଦିଷ୍ଟ ଭାବରେ। ଦ୍ୱିତୀୟ ବ୍ୟକ୍ତିଙ୍କର ମୃତ୍ୟୁ ଯଦି ବାଘ ଆକ୍ରମଣ ହେଇଛି ଏବଂ ତାକୁ ନେଇ ଯେଉଁଭଳି ଭାବରେ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଲା, ଯେଉଁଭଳି ଭାବରେ ପୋଡ଼ାପୋଡ଼ି ଏସବୁ ହେଲା, କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଲା।
ସେ କଥା ଛାଡ଼ନ୍ତୁ, ଆଜି ଡେବ୍ରିଗଡ଼ରେ ଗୋଟେ ମହାବଳ ବାଘକୁ ମାରିକି ପୋତି ଦେଇଛନ୍ତି ମାଫିଆ।
ହଁ, ସେ ଖବର ବି ଆସିଛି, କିନ୍ତୁ ସେଇଟା ଟିକେ ଏନକ୍ୱାରି ହେଲା ପରେ ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିବ। କିନ୍ତୁ ଏଇ ଯେଉଁ ହାତୀ ମୃତ୍ୟୁ ଘଟଣାରେ 7ଟି ହାତୀଙ୍କ ମୃତ୍ୟୁ ପାଇଁ କାହା ଆଖିରୁ ଲୁହ ବହିବ?
ଓକେ।
ଆମେ ଯେଉଁମାନେ ଟିକେ ସଚେତନ ଅଛେ, ଆମେ ଯେଉଁମାନେ ଚାହୁଁଛେ ପୃଥିବୀ ପୃଷ୍ଠରେ ଖାଲି ମଣିଷ ଏକୁଟିଆ ନୁହଁ, ମଣିଷ ସହିତ ପ୍ରକୃତିରେ ସୃଷ୍ଟି କରିଥିବା ସବୁ ପ୍ରକାର ଜୀବଜନ୍ତୁ ମଧ୍ୟ ସୁରକ୍ଷିତ ଭାବରେ ରୁହନ୍ତୁ, ଖାଦ୍ୟ ଶୃଙ୍ଖଳ ବା ପରିସଂସ୍ଥା ଭଲ ଭାବରେ ରହୁ, ତାହେଲେ ମଣିଷ ହିଁ ପୃଥିବୀରେ ଠିକ୍ ଭାବରେ ବଞ୍ଚିବ।
କିନ୍ତୁ ଶ୍ରୀଯୁକ୍ତ ବେଉରା, କଥା ହେଉଛି ଯେତେବେଳେ 2012ରେ 1930 ହାତୀ ଥିଲେ ଏବଂ 2015ରେ 1954, 2017ରେ 1976, 22ଟା ବଢ଼ିଗଲେ ଆମେ ଖୁସି ହେଲେ। କିନ୍ତୁ କ'ଣ ଖୁସି ହେଲେ? ଯଦି ଗୋଟେ ଦିନରେ ଏମିତି 7ଟି ହାତୀଙ୍କର ଜୀବନ ଯିବ ତାହେଲେ କ'ଣ ଆମେ ଖୁସି ହେଲେ? ଆପଣଙ୍କ ପାଖ ଆସୁଛି, ଗୋଟେ କଲ୍ ନେଇଯିବା। ଦାମୋଦର ବାବୁ ଅଛନ୍ତି ତାଳଚେରରୁ। ଦାମୋଦର ବାବୁ, କ'ଣ ମତ ରଖିବେ?
ମୁଁ କହିବାକୁ ଚାହୁଁଛି ସାର୍, ସାର୍, ଇଏ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମର ବି ଏଠି ତ ହାତୀ ବହୁତ ଆସୁଛନ୍ତି।
ହୁଁ
ଫରେଷ୍ଟ ଡିପାର୍ଟମେଣ୍ଟ ଫୋନ୍ କଲେ ଏଇ ଫରେଷ୍ଟ ଡିପାର୍ଟମେଣ୍ଟ ଫୋନ୍ ଉଠାଉନାହାନ୍ତି, ଇଏ କରୁନାହାନ୍ତି।
ହୁଁ
ଇଲେକ୍ଟ୍ରିକାଲ ବାଲା ବି ସେଇଭଳିଆ। ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ଆଲର୍ଟ କରିଥାନ୍ତେ ଯେ ଏ ଏରିଆରେ ହାତୀ ଅଛନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବି କାଟି ପାରିଥାନ୍ତେ ଲାଇନ୍ କାଟିଥିଲେ ଆଜି ଏ ଅଘଟଣ ଘଟି ନଥାନ୍ତା।
ହୁଁ ହୁଁ ତ ସେମାନେ ତାଙ୍କ ଦାୟିତ୍ୱ ନିଭାଉନାହାନ୍ତି। ଶ୍ରୀଯୁକ୍ତ ବେଉରା, ମୁଁ ଯେଉଁ ପ୍ରଶ୍ନ ଉଠାଉଥିଲି ଯେ ହାତୀ ସଂଖ୍ୟା ବଢୁଛି, କିନ୍ତୁ ଏଇଭଳି ଗୋଟେ ଗୋଟେ ଜୀବନ ଚାଲିଯିବ ଗୋଟେ ଦିନରେ 7ଟି ହାତୀ।
ମୁଁ ସିଧାସଳଖ କହିବାକୁ ଯାଉଛି
ନାଇଁ, ଆପଣ ଯେଉଁ ହାତୀ ସଂଖ୍ୟା ବଢ଼ିବା କଥା କହୁଛନ୍ତି, ଏଇଟା ଏକ୍ଜାକ୍ଟଲି ଆମେ ଯେମିତି ଗଛ ସଂଖ୍ୟା ଜଙ୍ଗଲ ସଂଖ୍ୟା ବଢ଼ିଲା ଭଳିଆ ବଡ଼ ବଡ଼ ଗଛ ଗୁଡ଼ାକ ହାଣି ଦେଉଛେ, ଭାଙ୍ଗି ଯାଉଛି, କାଟି ଦେଉଛେ, ତାପରେ ଚାରା ଲଗେଇ ଦେଇକିରି କହୁଛେ ଯେ ଆମର ଜଙ୍ଗଲ ସଂଖ୍ୟା ବଢ଼ିଗଲା, ଜଙ୍ଗଲର ପରିମାଣ ବଢ଼ିଗଲା, ଗଛ ସଂଖ୍ୟା ବଢ଼ିଗଲା।
ହୁଁ ହୁଁ ହୁଁ
ସେମିତି ହାତୀ ସଂଖ୍ୟାଟା ଗୋଟେ କୌଣସି ସମୟରେ କୌଣସି ଜାଗାରୁ ପଳେଇ ଆସିଥିବେ, ଗୋଟେ ଜାଗାରେ ଆମେ ତାକୁ ଗଣିଦେଲେ ତାର ହାତୀ ସଂଖ୍ୟା ବଢ଼ିଗଲା ବୋଲି କହିଲେ, ବା କୌଣସି ବର୍ଷରେ ସଂଖ୍ୟାଟା ବଢ଼ିବ, ପ୍ରଜନନ ଜନିତ ସଂଖ୍ୟା ବଢ଼ି ଯାଇପାରେ।
ସେମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଥିଲେ ନା, ଲକ୍ଷ ଲକ୍ଷରୁ ବର୍ତ୍ତମାନ
କିନ୍ତୁ ହଁ, ନାଇଁ, ବର୍ତ୍ତମାନ ଯେ ଯେଉଁ ସଂଖ୍ୟାକୁ ଆସି ପହଞ୍ଚିଛନ୍ତି ସେଇଟାକୁ ଦେଖିକିରି ଆମେ ଖୁସି ହେବାର କୌଣସି କାରଣ
ହୁଁ
ନାହିଁ।
ନାହିଁ।
ଇଏ ଦୟନୀୟ ସ୍ଥିତି।
ଦୟନୀୟ ସ୍ଥିତି, ଏତେ ସଂଖ୍ୟାରେ ହାତୀ କମିକିରି ଆସି 1500 1700ରେ ପହଞ୍ଚିଛି। କୋଉ ଦିନ କୋଉ ବର୍ଷ ଗୋଟେ 5ଟା 10ଟା ବଢ଼ିଗଲେ, କିନ୍ତୁ ଏଇ 7ଟି ହାତୀ ଏକକାଳୀନ ମରିଗଲା।
ନାଇଁ, ଇଏ ବନ ବିଭାଗ କ'ଣ ପ୍ରକୃତରେ କରୁଛି, ଇଏ ପ୍ରଶ୍ନ ସମସ୍ତଙ୍କର ଜାଣିବା ଆବଶ୍ୟକତା ଅଛି। କ'ଣ ଆପଣଙ୍କ ନଜରରେ କ'ଣ ବନ ବିଭାଗ?
ନାଇଁ, ଯେହେତୁ ହାତୀ ବନ୍ୟପ୍ରାଣୀ ବନରେ ରହନ୍ତି, ତେଣୁ ଏହାର ଦାୟିତ୍ୱ ତ ନିଶ୍ଚୟ ବନ ବିଭାଗ ପାଖରେ ରହିବା ଉଚିତ।
ଲୋକ ଡାକିଲେ ସେମାନେ ଆସୁନାହାନ୍ତି, ଫୋନ କଲେ ଆସୁନାହାନ୍ତି, ଇଏ ହେଉଛି ଅଭିଯୋଗ ଲୋକଙ୍କର।
ଏହା ତ ନିହାତି ଦୁଃଖର ବିଷୟ, ପରିତାପର ବିଷୟ, କାରଣ ଆମେ ଆମର କର୍ତ୍ତବ୍ୟ ବିଷୟରେ ଆଦୌ ସଚେତନ ନୋହୁଁ।
ହୁଁ
ଗାଁ ଲୋକ ଡାକୁଛନ୍ତି, ଗାଁ ଲୋକ ବି ଚୋରି କରି ବିଦ୍ୟୁତ ତାର ନେଇଯାଉଛନ୍ତି, ଖୁଣ୍ଟି ପକେଇ ଦେଉଛନ୍ତି।
ହୁଁ
ଆଉ ବିଦ୍ୟୁତ ତାର ଜନିତ ସଂସ୍ପର୍ଶରେ ଆସିବା ସହିତ ବିଦ୍ୟୁତ ଯନ୍ତାରେ ବି ପଡ଼ିକିରି ହାତୀ ମରୁଛନ୍ତି।
ଏବଂ ଏ ଖବର ଜାଣିପାରୁନି ଏବଂ କିଛି ଅନେକ ସମୟ ଘଟିଲେ ସୁଦ୍ଧା ସେ ଆସିପାରୁନାହାନ୍ତି। ସୁଦାମ ବାବୁ ବାଲେଶ୍ୱର ଅଛନ୍ତି, ମତ ରଖିବେ। ସୁଦାମ ବାବୁ କ'ଣ କହିବେ?
ମୋ କହିବା କଥା ଯେ ଆମର ଯୋଉ ମାନେ ଯୋଉ ବାଘ ଆଜି ପର୍ଯ୍ୟନ୍ତ, ଆଜିକି ମୁଁ ତ ଶୁଣୁଛି 8-10 ଦିନ ହେଲା ଯେ ତାକୁ ତ କାବୁ କରିପାରୁନାହାନ୍ତି। ଆପଣଙ୍କ ଡିପାର୍ଟମେଣ୍ଟ, କୌଣସି ଡିପାର୍ଟମେଣ୍ଟ ତ ପୋଲିସ ବାଲା କ'ଣ ଫରେଷ୍ଟ ବାଲା ସେଠି ତ କାବୁ କରିପାରୁନାହାନ୍ତି।
ହୁଁ
ଗୋଟେ ବାଘକୁ ତ ମାରିଲାକୁ ମାନେ 10 ମିନିଟ୍ ଲାଗୁନାହିଁ, ଲୋକ ମାରି ଦଉଛନ୍ତି ତାକୁ।
ହୁଁ
କିନ୍ତୁ ଆପଣ ତ ତାକୁ ତ କାବୁ କରିପାରୁନାହାନ୍ତି।
ହୁଁ ତ କ'ଣ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କର କ'ଣ ୟା ହାତୀକୁ ନେଇ, ଯେତେବେଳେ ହାତୀ 7ଟି ମରୁଛନ୍ତି ଏକାଥରେ?
ତ ହାତୀ ତ ମରିଗଲା, ବର୍ତ୍ତମାନ 10 ମିନିଟ୍ ଲାଗିଲାନି ହାତୀ 7ଟି ମରିଗଲେ।
ଓକେ, ଧନ୍ୟବାଦ ଆପଣଙ୍କ ମତ ପାଇଁ। ପୁରୀରୁ ଅଛନ୍ତି ବାପି ବାବୁ। ବାପି ବାବୁ କ'ଣ କହିବେ?
ସାର୍, ମୋ କହିବା କଥା, ଆମେ ତ ଯୋଉ ଏବେ ଯୋଉଦିନ ହାତୀ ଆକ୍ସିଡେଣ୍ଟ ହେଲେ ସେଇଦିନ ଶୁଣୁ, ହ୍ୟାଲୋ,
ହଁ, ଶୁଣିପାରୁଛୁ, କୁହନ୍ତୁ।
ସେଇଦିନ ଆମେ ଖବର ପାଉଥିଲୁ ଯେ ଯାହା ଆପଣଙ୍କ ଇଏରୁ ଦେଖୁଥିଲୁ ଯେ ସେଇଟା ବନ ବିଭାଗ ଜଣେଇଛି ଯେ କି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ, ଯେ ଏଥିରେ ଆମେ ସମ୍ପୂର୍ଣ୍ଣ ଭାବେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଉପରେ ହିଁ ଦାୟୀ କରୁଛୁ, କାହିଁକି ନା ଯେହେତୁ ବନ ବିଭାଗ ଜଣେଇଛି, ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପାଇଁ ହିଁ, କର୍ମଚାରୀଙ୍କ ପାଇଁ ହିଁ ଆଜି ଏତେ ଗୁଡ଼ାଏ ହାତୀଙ୍କର ମାନେ ନଷ୍ଟ ହେଲା ଜୀବନଟି।
ନାଇଁ, କଥା ହେଉଛି ଯେ ବନ ବିଭାଗ ଜଣେଇଲା, ତାପରେ ଫଲୋଅପ୍ର କଥା ସାମ୍ନାକୁ ଆସୁଛି କି ନାହିଁ ଏବଂ ତାପରେ ହାତୀମାନଙ୍କ ଚଳପ୍ରଚଳ କୋଉ ବାଟେ କରୁଛନ୍ତି, ଏ ଖବର ପ୍ରକୃତରେ ରଖାଯିବାର ଆବଶ୍ୟକତା ରହୁଛି କି ନାହିଁ ବିଭାଗ ତରଫରୁ?
ହଁ, ସେଇଟା ତ ନିଶ୍ଚୟ ବନ ବିଭାଗର ସେଇଟା ନିଶ୍ଚୟ କରିବା ଦରକାର, କିନ୍ତୁ ସେଇଟା ତ ସିଏ କହୁଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ଭାବେ ଜଣେଇ ଦେଇଛୁ। ବନ ବିଭାଗ ଯୋଉ ସିସିଏଫ କହୁଥିଲେ ଯେ ଆମେ ଜଣେଇଛୁ, ବାରମ୍ବାର ଜଣେଇଛୁ, 2-3 ଥର ଅଭିଯୋଗ ବି କରିଛୁ।
ଓକେ, ଧନ୍ୟବାଦ ଆପଣଙ୍କ ମତ ପାଇଁ। ରଞ୍ଜନ ବାବୁ ଅଛନ୍ତି ଯାଜପୁରରୁ। ରଞ୍ଜନ ବାବୁ କ'ଣ କହିବେ?
ହ୍ୟାଲୋ ଆଜ୍ଞା, ନମସ୍କାର।
ହଁ, କୁହନ୍ତୁ ଆଜ୍ଞା।
ଆଜ୍ଞା, ସରକାର ହାତୀ କଥା ଛାଡ଼ନ୍ତୁ, କାଲି ଆଜି ତ ନ୍ୟୁଜ୍ ଦେଖିଥିବେ, ବାଘକୁ ମାରି ଦିଆଯାଉଛି, ହାତୀକି ମାରି ଦିଆଯାଉଛି, ଜଗନ୍ନାଥଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି।
ହୁଁ ହୁଁ
ଆଉ ସରକାର ତ ଯେତେ ଆଇନ କଲେ ଆଇନର ଇମ୍ପ୍ଲିମେଣ୍ଟେସନ ହଉନି, ଆଉ ସେଥିରେ ଲାଭ କଣ ଅଛି?
ହୁଁ
ଶହ ଶହ ଆଇନ କରିଦିଆଯାଉଛି, ନୂଆ ନୂଆ ଖାଲି ଆଇନ କରିଦିଆଯାଉଛି, କିନ୍ତୁ ଇମ୍ପ୍ଲିମେଣ୍ଟେସନ ନାହିଁ।
ହୁଁ
ନହେଲେ ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କ ଦୋଷ ଦେଲେ, କେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟର ଦୋଷ ଦେଲେ, ଦୋଷ ଦେଲେ କଣ ହବ? ଦୋଷ ଦେଲେ ତ କିଛି ଲାଭ ନାହିଁ।
ନାଇଁ, କ୍ରାଇମବ୍ରାଞ୍ଚ ତଦନ୍ତରୁ ଆପଣ କିଛି ଆଶା ରଖୁଛନ୍ତି କି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଉଚିତ?
କଠୋର କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଏବଂ ଯୋଉ ଅଫିସର ଏଥିରେ ଖିଲାପ କରିଛନ୍ତି ତାଙ୍କ ଉପରେ କଠୋର ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ହେବା ଉଚିତ, ଯାହାଫଳରେ କି ଆଉ।
ଓକେ, ଧନ୍ୟବାଦ, ଧନ୍ୟବାଦ ଆପଣଙ୍କ ମତ ପାଇଁ। ଶ୍ରୀଯୁକ୍ତ ଜଗଦେବ, କଥା ହେଉଛି ଯେ ପ୍ରକୃତରେ ଆପଣ ବିଦ୍ୟୁତ ବିଭାଗ ସହିତ ଥିଲେ, ବନ ବିଭାଗ କେତେ କୋଅର୍ଡିନେସନ ରଖେ ଏଇଭଳି କାର୍ଯ୍ୟକ୍ରମ ବା ଏଇଭଳି କରିଡର ଏରିଆରେ?
କୋଅର୍ଡିନେସନଟା ଖାଲି ବନ ବିଭାଗ ଇଲେକ୍ଟ୍ରିକ୍ ବିଭାଗ ସାଙ୍ଗେ ହୁଏନି। ଆପଣ ଯଦି ଦେଖିବେ କୋଅର୍ଡିନେସନଟା ଯେତେବେଳେ ଗୋଟେ ଇଣ୍ଟର ଡିପାର୍ଟମେଣ୍ଟ କୋଅର୍ଡିନେସନ ହୁଏ, ସେଇଟା ହିଁ ସବୁଠୁ ୱିକେଷ୍ଟ ଲିଙ୍କ ଦୁଇଟା ଡିପାର୍ଟମେଣ୍ଟ ଭିତରେ।
ହୁଁ
ବନ ବିଭାଗ ଚିଠି ଦେଇଦେଲେ, କିନ୍ତୁ ଚିଠି ଯେ ଦେଇଦେଲେ ଯେ ସେ ଆରପଟେ ଅଟୋମେଟିକାଲି କାମ ଗୁଡ଼ା ହେଇଯାଉଥିବ, ସେଟା ଆଶା କରିବା ବି ଭୁଲ, ସରକାରଙ୍କ ଯେମିତି ସିଷ୍ଟମ ଯେମିତି ଅଛି।
ହୁଁ
ତେଣୁ ଦେଇ ଦେଇକି ବସିଯିବାଟା ବି ଉଚିତ ନଥିଲା। ଦେଇଦେଲା ପରେ ବି ତା ପଛରେ ବାରମ୍ବାର ଲାଗିବା କଥା ଯେ କ'ଣ କଲେ, କ'ଣ କଲେ, ଯେତେ ଫଲୋଅପ୍ ନ କଲେ। ଆପଣ ଜାଣିଛନ୍ତି, ଗୋଟେ ଛୋଟିଆ ଏତେ ବି ଆମର ସିଷ୍ଟମ ଇମ୍ପ୍ରୁଭମେଣ୍ଟ କରିନି ଯାହା ଗୋଟେ ଚିଠି ଦେଇଦେଲେ ଅଟୋମେଟିକାଲି କାମ ହେଇଯିବ। ତେଣୁ ଖାଲି ଦେଇଦେଲେ ସିନା ଦାୟିତ୍ୱ ଛଡ଼ାଇବା ପାଇଁ ସିନା ଆମେ ଗୋଟେ ଚିଠିଟେ ବର୍ତ୍ତମାନ ସାହାଯ୍ୟ ନେଇ ତା ପଛରେ ଲୁଚିକି ରହୁଛୁ। କିନ୍ତୁ ଚିଠି ଦେବା ସାଙ୍ଗରେ ତା ପଛକୁ ସେତିକି ପ୍ରାୟୋରିଟାଇଜ କରିବାର ଥିଲା, ସେତିକି ତାକୁ ଇମ୍ପୋର୍ଟାନ୍ସ ଆଟାଚ୍ କରିବାର ଥିଲା ଯେ ଏହା ହେଇପାରେ ବୋଲି। ଯେତେ ନଏଜ୍ ସୃଷ୍ଟି କରିବେ, ସେତେ ଲୋକ ଆଲର୍ଟ ହେବେ। ତେଣୁ ଏଥିରେ ସମସ୍ତଙ୍କର ଦାୟିତ୍ୱ ରହୁଛି ଯେ ଜିନିଷଟାକୁ ପ୍ରାୟୋରିଟାଇଜ କରିବା କଥା ଥିଲା।
ତ ସେମାନଙ୍କର କିଛି କ୍ଷତି ହଉନି ଏଇଥିପାଇଁ ସେମାନେ ନେଲେନି, ଇମ୍ପୋର୍ଟାନ୍ସ ଦେଲେନି।
ସେ ଗୁଣାଧିକେ ସେୟା।
ଓକେ, ବାଲେଶ୍ୱର ଅଛନ୍ତି ଜଣେ ଦର୍ଶକ ସାନୁବାବୁ। ସାନୁବାବୁ, କ'ଣ ମତ?
ହଁ, ନମସ୍କାର ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଆଜିର ଯୋଉ ବିଷୟବସ୍ତୁ ରହିଛି ହାତୀକୁ ନେଇ, ମୁଁ ସେ ବିଷୟରେ ଶୁଣନ୍ତୁ। ଯଦି ଏଠି ବନ ବିଭାଗ ଆଉ ଶକ୍ତି ବିଭାଗ ଉଭୟଙ୍କର ବହୁ ମାତ୍ରାରେ ଭୁଲ ରହିଛି। କ'ଣ ପାଇଁ ଭୋର 4ର ଘଟଣା, କିନ୍ତୁ ବନ ବିଭାଗର ଆସି ପହଞ୍ଚୁଛନ୍ତି କେତେବେଳେ ଦେଖନ୍ତୁ, ଦିନ 10ଟା 11ଟାରେ ପହଞ୍ଚୁଛନ୍ତି।
ଆଚ୍ଛା। ହୁଁ
ପୂର୍ବ ଦିନ ଏଟା ଯଦି ତା ପୂର୍ବ ଦିନ ରାତିରେ ଗ୍ରାମବାସୀ ତାଙ୍କୁ ଜଣେଇଛନ୍ତି, ଯୋଉ ତା ପୂର୍ବ ଦିନ ରାତିରେ ଡିଏଫଓ ତାଙ୍କୁ ଜଣେଇ, ଡିଏଫଓଙ୍କୁ ଜଣେଇଛନ୍ତି ଯେ ଆସନ୍ତୁ ବୋଲି, ସେ ଆସିନାହାନ୍ତି ସେଇଭଳିଆ।
ହୁଁ
ତାପରେ ରହିଲା ଶକ୍ତି ବିଭାଗ କଥା, ସେ ଯୋଉ ରେଳ ଲାଇନରେ ଯୋଉ ତାର ବିଛେଇବା କଥା କହୁଛନ୍ତି, ସେ କୋଉ ଲୋୟାର ଲେବୁଲରେ ତାର ବିଛେଇଛନ୍ତି ସେ କଣ ଜାଣିନାହାନ୍ତି ସେଇଟା ହାତୀ ଚଳାଚଳ କରୁଥିବା ଏରିଆ ବୋଲି?
ହୁଁ ହୁଁ
ସମସ୍ତେ ଜାଣିଛନ୍ତି ନା। ତ ତେଣୁ
ତ ଇଏ ଗୋଟେ ପୁରା ପୁରା ଦାୟିତ୍ୱହୀନତା।
ନିହାତି ଏଇଟା କହିବାକୁ ଗଲେ ପୁରା ଦାୟିତ୍ୱହୀନତା, ଏଇଟା ଶକ୍ତି ବିଭାଗର ଆଉ ବନ ବିଭାଗର ପୁରା ଦାୟିତ୍ୱହୀନତା କାମ ହିଁ କରିଛନ୍ତି ସେମାନେ।
ଓକେ, ଧନ୍ୟବାଦ ଆପଣଙ୍କ ମତ ପାଇଁ। ଆଉ ଜଣେ ଦର୍ଶକ ସନ୍ତୋଷ ବାବୁ ଯୋଡ଼ି ହେଉଛନ୍ତି। ସନ୍ତୋଷ ବାବୁ,
ଆଜ୍ଞା ସାର୍।
ହଁ କୁହନ୍ତୁ, କ'ଣ କହିବେ ଏ ପ୍ରସଙ୍ଗରେ?
ମୁଁ ସାର୍ ଏଥର ଏକମତ ଯେ ଆମ ଲାଇଭ୍ ଟେଲିକାଷ୍ଟ ଦେଖୁଥିଲି। ହ୍ୟାଲୋ।
ହଁ କୁହନ୍ତୁ, ଶୁଣିପାରୁଛୁ।
ତ ସାର୍, ଏଥିପାଇଁ ଯଦି ମୁଖ୍ୟ ଦାୟୀ ହାତୀ ମରିବା ଥାଏ, ତାହେଲେ ସାର୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହିଁ ଥାଏ।
ହୁଁ
କାହିଁକି ନା ତାଙ୍କର ଆକ୍ଚୁଆଲି ଯେତିକି ଉଚ୍ଚତାରେ ତାରଟା ଯିବା କଥା, ଏତେ ନିମ୍ନମାନର ଥିବାରୁ ଯାହାଦ୍ୱାରା କି ହାତୀ ଗୁଡ଼ାକ ମୃତାହତ ହେଲେ।
ହୁଁ
ସେଥିପାଇଁ ଯେ ସ୍ୱତନ୍ତ୍ର ରେସ୍ପନ୍ସିବଲ ରହିବା କଥା।
ନାଇଁ, ଅନେକ ଜାଗାରେ ଆମେ ଦେଖିଛେ ମଣିଷ ବି ମରିଛନ୍ତି ଏମିତି କମ ଉଚ୍ଚତାର ତାର ଥିବାରୁ।
ଦ୍ୱିତୀୟତଃ ହେଉଛି ବନ
11 କେଭି ତାରକୁ ଅତି ଗୁରୁତ୍ୱର ସହ ନେବା କଥା।
ଆଜ୍ଞା, ସେଥିପାଇଁ ସେମାନେ
ଶୁଣିପାରୁଛୁ, କୁହନ୍ତୁ।
ଆଜ୍ଞା ସାର୍, ଦ୍ୱିତୀୟ କଥା ହେଲା ବନ ବିଭାଗ ତାକୁ ଭଲସେ ପୁଙ୍ଖାନୁପୁଙ୍ଖ ତର୍ଜମା କରିବା ଦରକାର ଥିଲା, କେତେ ଦୂର ଠିକ କେତେ ଦୂର ଭୁଲ।
ଓକେ, ଧନ୍ୟବାଦ ଆପଣଙ୍କ ମତ ପାଇଁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କର କଥା ଆସୁଛି ଯେ ବର୍ତ୍ତମାନ ଆମେ ଗୋଟିଏ ପରେ ଗୋଟିଏ ଏମିତି ହାତୀ ମୃତ୍ୟୁ ଦେଖି ଚାଲିଛନ୍ତି, ସଂଖ୍ୟା ମଧ୍ୟ କମୁଛି, କିନ୍ତୁ ପରବର୍ତ୍ତୀ ଷ୍ଟେପ୍ରେ ସରକାର କ'ଣ କରୁଛନ୍ତି, ବନ ବିଭାଗର ଦାୟିତ୍ୱ କ'ଣ, ଇଲେକ୍ଟ୍ରିକ୍ ବିଭାଗର ଦାୟିତ୍ୱ କ'ଣ, ସେ ପ୍ରକୃତରେ ସେ ଦାୟିତ୍ୱକୁ ନିଭାଉଛନ୍ତି କି, ଏ ପ୍ରଶ୍ନ ସାମ୍ନାକୁ ଆସୁଛି।
ଏ ଟୋଟାଲ ଯେଉଁ ଘଟଣାକୁ ମୁଁ ଦୁଇଟି ଦିଗରୁ ତର୍ଜମା କରିବାକୁ ଚାହୁଁଛି।
ଓକେ।
ଗୋଟିଏ ହେଉଛି ଘଟଣା ପାଇଁ ଦାୟୀ କିଏ, ଆକାଉଣ୍ଟେବିଲିଟି ଫିକ୍ସ କଥା ଯେଉଁଟା ଆମେ କହୁଛେ, ସେଥିପାଇଁ ଏନକ୍ୱାରି କମିଟି ବର୍ତ୍ତମାନ ଅଛି, ଯାହା ଯାହା ହେବ ତାପରେ ଯେଉଁମାନେ ନିର୍ଦ୍ଦିଷ୍ଟ ଭାବରେ ପିନ୍ ପଏଣ୍ଟେଡ଼ ହେବେ ଯେ ଏଇମାନେ ହିଁ ଦାୟୀ, ସରକାର ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏ ଗୋଟିଏ।
ହୁଁ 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 ଓକେ।
କିନ୍ତୁ ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଭଳି ଘଟଣାର ପୁନରାବୃତ୍ତି କିଭଳି ଭାବରେ ଆଗକୁ ନହେବ, ଏଇ ଘଟଣା ଶେଷ ଘଟଣା ହେଉ।
ସାର୍, ଏଇ ପଏଣ୍ଟରେ କଥା ହେବା। ନାଗପୁର ଜଣେ ଦର୍ଶକ କିଶୋର ବାବୁ ଯୋଡ଼ି ହେଉଛନ୍ତି, କ'ଣ କହିବେ ଆଜ୍ଞା?
ସାର୍, ବର୍ତ୍ତମାନ ଯୋଉ ଆଜି ଆମର ସାତ ସାତଟି ହାତୀ ମରିଗଲେ, ଏଥିପାଇଁ ଯେ କଣ କେବଳ ବନ ଇଏ ବିଦ୍ୟୁତ ବିଭାଗ ଦାୟୀ ରହିବେ ନା?
ଆଚ୍ଛା।
ଏଥିରେ ମଧ୍ୟ ସରକାର ମଧ୍ୟ, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଦାୟୀ। କାରଣ ଇଏ
କୁହନ୍ତୁ କୁହନ୍ତୁ, ଆପଣ ଟିଭିର ସାଉଣ୍ଡ ମ୍ୟୁଟ୍ କରନ୍ତୁ, କୁହନ୍ତୁ।
ଆଚ୍ଛା, ଇଏ ଯୋଉ ବର୍ତ୍ତମାନ ଇଏ
ଓକେ, ଆପଣ ଟିଭିର ସାଉଣ୍ଡ ମ୍ୟୁଟ୍ କରୁନାହାନ୍ତି, ଆପଣଙ୍କ କଥା ଆମେ ଶୁଣିପାରୁନୁ।
ହଁ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ସେକେଣ୍ଡ କଥା କ'ଣ କହୁଥିଲେ?
ଦ୍ୱିତୀୟ ଦିଗଟି ହେଉଛି ଆଗାମୀ ଦିନରେ ଆମେ ଏ ଯେଉଁ ତିନୋଟି ଡିପାର୍ଟମେଣ୍ଟ ରହିଲେ ବା ଆହୁରି କନେକ୍ଟେଡ଼ ଡିପାର୍ଟମେଣ୍ଟ ଅଛନ୍ତି, ରେଲ ବିଭାଗ ହେଉ, ବିଦ୍ୟୁତ ବିଭାଗ ହେଉ, ବନ ବିଭାଗ ହେଉ, ଏମାନଙ୍କ ଭିତରେ ଯେଉଁ କୋଅର୍ଡିନେସନ୍ ରହିବା କଥା, ସଫଳତାର ସହ କାର୍ଯ୍ୟ କରିବା କଥା।
କିନ୍ତୁ ଠୋସ୍ ଘୋଷଣା କାହିଁକି ହଉନି? ପ୍ରତ୍ୟେକ ଥର ଆମେ ଜୀବନ ହରାଉଛେ।
ହଁ, ସେଇଟାକୁ ଆମେ ଗୋଟେ ମିଟିଂ ସରିଲା ପରେ ପରବର୍ତ୍ତୀ ସମୟରେ ହୁଏତ ସେ ତାକୁ ଯେତିକି ଗୁରୁତ୍ୱ ଦେବା କଥା ଆମେ ଦେଇପାରୁନେ ଏବଂ କଣ୍ଟିନ୍ୟୁଅସ୍ ମନିଟରିଂ, ଏ ଜିନିଷକୁ ମନିଟରିଂ ହେବା କଥା।
ହୁଁ
ଆମ ପାଖରେ ଲିଷ୍ଟ ରହିଛି କେଉଁ କେଉଁ ଜାଗାରେ ଇଲେକ୍ଟ୍ରିକ୍ ୱେୟାର ଟ୍ରାନ୍ସମିସନ୍ ଜଙ୍ଗଲ ଭିତରେ ହେଇଛି, କେଉଁ ଜାଗାରେ ସମ୍ଭାବନା ରହୁଛି ହାତୀ ବା ଅନ୍ୟାନ୍ୟ ଜୀବଜନ୍ତୁ ସେ ତାର ସଂସ୍ପର୍ଶରେ ଆସିବାର, ଏବଂ ସେଥିପାଇଁ ମନିଟରିଂ ରହିବା ଦରକାର।
ହୁଁ ହୁଁ
ଆଉ ଗୋଟିଏ କଥା, ଯେଉଁମାନେ ତଳ ସ୍ତରରେ ରହିଲେ, ଗ୍ରାଉଣ୍ଡରେ ରହିଲେ, ଫିଲ୍ଡରେ ରହିଲେ, କେବଳ ସେଇମାନଙ୍କୁ ଦାୟିତ୍ୱ ଦେଇକରି ଆମେ ଫ୍ରି ହେଇଗଲେ ବି ଠିକ୍ ରହିବ ନାହିଁ।
ହୁଁ ହୁଁ ହୁଁ
ଏଇଥିପାଇଁ କହୁଛି, ଯଦି ଟପ୍ ଲେବୁଲରୁ ବାରମ୍ବାର ସେମାନଙ୍କ ପାଖକୁ ପ୍ରଶ୍ନ ଆସିବ କୋଉଠି କ'ଣ ଅଛି, ଫାଇଣ୍ଡିଙ୍ଗ କରିକି ଆମକୁ ରିପୋର୍ଟ କର।
ହୁଁ
ଏଇଭଳି ଭାବରେ ରହିଲେ ସେମାନେ ଟିକେ ଅଧିକ ସଚେତନ ହେବେ।
ନା, ଯେଉଁମାନେ ମାଫିଆଙ୍କ ସହିତ ସମ୍ପର୍କ ରଖିବେ ସେମାନେ କ'ଣ ଗ୍ରାଉଣ୍ଡ ଲେଭେଲରେ ତଥ୍ୟ ରଖିବେ କ'ଣ ପ୍ରକୃତରେ ହେଉଛି? ମାଫିଆଙ୍କୁ ଯେଉଁମାନେ ଡରୁଛନ୍ତି ସେମାନେ କ'ଣ ସମ୍ପର୍କ ରଖିପାରିବେ?
ଇଲେକ୍ଟ୍ରିକ୍ ୱେୟାର କନେକ୍ସନ କଥା ମୁଁ କହୁଛି, ଏଇଟା ତ ଗୋଟେ ଫିଜିକାଲ ଭେରିଫିକେସନ, ଜଣେ ଜଙ୍ଗଲରେ ବୁଲିକି ଦେଖିପାରିବେ, ରିପୋର୍ଟ କରିବେ କୋଉ ଅଞ୍ଚଳରେ କ'ଣ କ'ଣ ପ୍ରୋବ୍ଲେମ ରହିଛି ନିର୍ଦ୍ଦିଷ୍ଟ ଭାବରେ। ତାଙ୍କ ପାଖରେ ସବୁ ଡ୍ରଇଂ ଅଛି, ସବୁ ସ୍ପଟର ନାଁ ଅଛି, ତେଣୁ ସେମାନଙ୍କୁ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଏରିଆରେ ରଖାଯାଇଛି, ସେମାନେ ବୁଲିକିରି ତାପରେ ଆସିକି ରିପୋର୍ଟ କରିବେ।
କିନ୍ତୁ ଶ୍ରୀଯୁକ୍ତ ବେଉରା, ଯେ ପ୍ରକୃତରେ ଯୋଉ ଲୋକମାନେ ଅଛନ୍ତି, ଯାହା ସାର୍ ଯୋଉ କଥା କହିଲେ ଯେ ଉପର ଲେଭେଲରେ ଯୋଉ ଲୋକ ଅଛନ୍ତି, ଫିଲ୍ଡ ଭେରିଫିକେସନ କେମିତି ହେଉଛି, ରିଭ୍ୟୁ କେମିତି ହେଉଛି, ପ୍ରକୃତରେ ସେ ଅର୍ଡର ଯାଉଛି କି ନାହିଁ, ନା ଏମିତି ବନ ବିଭାଗର ଚାକିରି ଗୋଟେ ସରକାରୀ ଚାକିରି ଭାବରେ ଭାବି ଦେଇକି ସେମାନେ ଶୋଇପଡ଼ିଛନ୍ତି ଅଚିନ୍ତାରେ ଯେ କିଛି ହବନି, ହାତୀମାନେ ତାଙ୍କର ଚଳପ୍ରଚଳ କରୁଥାନ୍ତୁ?
ନା, ସେଇଟା ହେଇଥିବାରୁ ତ ଆଜି 7ଟି ହାତୀ ମଲେ। କାରଣ ସେମାନେ ଯାହା ସାର୍ କହିଲେ, ବର୍ତ୍ତମାନ ସେଇ ତଳ ସ୍ତରର ଏମ୍ପ୍ଲୟୀମାନଙ୍କ ଉପରେ ସମସ୍ତ କାର୍ଯ୍ୟ ଦେଇ ଦେଇ, ଦାୟିତ୍ୱ ଦେଇ ଦେଇ ଆମେ ବସିଗଲେ ହେବନି।
ସେଇଥିପାଇଁ ଆମେ ତାଙ୍କୁ ନିଲମ୍ବନ କରିଦଉଛନ୍ତି ପ୍ରଥମେ।
ବାସ୍, ସେଇଥିପାଇଁ ଆମେ କହିଲେ ଯେ ସେମାନଙ୍କୁ ଦାୟିତ୍ୱ ଦିଆହେଇଥିଲା, ସେ ଫରେଷ୍ଟର ହଉ ଫରେଷ୍ଟ ଗାର୍ଡ ହଉ, ସେମାନେ ଯାଇକିରି କହିପାରିଲେନି, ତେଣୁ ତାଙ୍କୁ ଆମେ ନିଲମ୍ବନ କରିଦେବା, ଦାୟିତ୍ୱଟା ଖସେଇ।
ସାର୍, ଗୋଟେ ମତ ନେଇଯିବା, ସୁଧାକର ବାବୁ ଅଛନ୍ତି ଭୁବନେଶ୍ୱରରୁ। ସୁଧାକର ବାବୁ, କ'ଣ କହିବେ?
ଆଜ୍ଞା ନମସ୍କାର। ଆଜ୍ଞା, ମୁଁ କହିବାକୁ ଚାହୁଁଛି, ଯୋଉ ସାତ ସାତଟା ହାତୀ ମରିଗଲେ, ଏଇ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଆଉ ଏଇ ଯୋଉ ବନ ବିଭାଗ ଆମର, ଏମାନେ ଜାଣୁଛନ୍ତି। ଆଜ୍ଞା, ମୁଁ କହିବା କଥା ହଉଛି, ଏ ଯୋଉ ହାତୀ ମରିଗଲେ, ସାତଟା ହାତୀ ମରିଗଲେ,
ସାର୍, ଆପଣ ଟିଭିର ସାଉଣ୍ଡ ମ୍ୟୁଟ୍ କରନ୍ତୁ ପ୍ଲିଜ।
ବନ ବିଭାଗ କର୍ମଚାରୀ, ବନ ବିଭାଗ।
ଓକେ, ଆମେ ଆପଣଙ୍କ କଥା ଶୁଣିପାରୁନୁ, ଆପଣଙ୍କ କଥା, ଆପଣ ଟିଭିର ସାଉଣ୍ଡ ମ୍ୟୁଟ୍ କରୁନାହାନ୍ତି। ଶ୍ରୀଯୁକ୍ତ ବେଉରା।
ହଁ, ମୁଁ କହୁଥିଲି ଯେମିତି ଆମେ ନିମ୍ନ ସ୍ତରର ଯେଉଁ ଏମ୍ପ୍ଲୟି ଅଛନ୍ତି ତାଙ୍କ ଉପରେ ସମସ୍ତ ଦାୟିତ୍ୱ ନ୍ୟସ୍ତ କରିଦେଉଛେ, ତାପରେ ନିଲମ୍ବନ କରିଦେଉଛେ, ତ ଆକାଉଣ୍ଟେବିଲିଟିଟା ସବୁ ସ୍ତରରେ ରହିବା ଦରକାର। ଏଇ ଆକାଉଣ୍ଟେବିଲିଟିଟା ସବୁ ସ୍ତରରେ ରହିବା ସହିତ ସେମାନଙ୍କ ଭିତରେ ଗୋଟେ ଯେଉଁ କେବଳ ଚିଠି ପତ୍ରରେ କଥାବାର୍ତ୍ତା, ଆଜିକାଲି ଯେଉଁ ଇନଫର୍ମେସନ୍ ସମୟ, ତାପରେ ତା ସହିତ ଆମ ପାଖରେ ମ୍ୟାପ୍ ଅଛି, ତାଙ୍କର ଗତିପଥ ଆମକୁ ଜଣା, ସେ ଗତିପଥ ଉପରେ କେଉଁଠି ଇଲେକ୍ଟ୍ରିକ୍ ଲାଇନ୍ ଯାଇଛି ସେଗୁଡ଼ିକ ସବୁ ଜଣା ଫରେଷ୍ଟ ଡିପାର୍ଟମେଣ୍ଟକୁ, ଏବଂ ଏଇଟା ମଧ୍ୟ ବିଦ୍ୟୁତ ବିଭାଗ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟରେ ଏଇଗୁଡ଼ାକ ଭାବ ଆଦାନ ପ୍ରଦାନ ଠିକ୍ ସମୟରେ ଚାଲିଛି।
କିନ୍ତୁ ସବୁ ଜାଣିକି ଆମେ ଅଜଣା ହଉଛେ।
ସେଇଠି ହେଉଛି ଘଟଣା, ସେଇଟା ଦୁଃଖର ବିଷୟ। ଆମର ଇମ୍ପ୍ଲିମେଣ୍ଟେସନ୍ ସାଇଡ୍ ଆଦୌ ନାହିଁ, ଆମେ ସେଟାକୁ କାର୍ଯ୍ୟକାରୀ କରୁନୁ, ଫିଲ୍ଡ ଉପରେ ତାକୁ ଯାଇକିରି ଦେଖୁନୁ, ଇନଫର୍ମେସନ୍ ଠିକ୍ ସମୟରେ ଦେଉନୁ, ଯେଉଁଥିପାଇଁ ଆଜି ଏଇ ବଡ଼ ଧରଣର ଗୋଟେ ହାତୀ ମଡ଼କ ଘଟିଲା।
ଓକେ, ସେଇ ଜାଗା ଢେଙ୍କାନାଳରୁ ଶିବରାମ ବାବୁ ଯୋଡ଼ି ହେଉଛନ୍ତି। ଶିବରାମ ବାବୁ, କ'ଣ କହିବେ ଗ୍ରାଉଣ୍ଡ ଜିରୋର ତଥ୍ୟ ଢେଙ୍କାନାଳରୁ, ଆପଣଙ୍କ ଜିଲ୍ଲା ଏବଂ ଏଭଳି ଏକ ଅଘଟଣ ଘଟିଲା? ଶିବରାମ ବାବୁ, ହ୍ୟାଲୋ, ଶୁଣିପାରୁଛନ୍ତି? ଓକେ, ଶିବରାମ ବାବୁଙ୍କ ସହିତ ଯୋଗାଯୋଗ ହେଇପାରୁନି। ଶ୍ରୀଯୁକ୍ତ ଜଗଦେବ, ଯୋଉ କଥା ଆସୁଛି ସେଇ ପ୍ରଥମ କଥା ଯେ ସବୁ ବିଭାଗର କୋଅର୍ଡିନେସନ ରହିବା କଥା, କିନ୍ତୁ ପ୍ରତ୍ୟେକ ଥର ଏମିତି ଅଘଟଣ ଘଟେ। ଗୋଟେ ଗର୍ଭବତୀ ହାତୀ ମଧ୍ୟ ଥିଲା ଆରି ଭିତରେ, ତା ଜୀବନ ମଧ୍ୟ ଚାଲିଗଲା, ସେଠି ଦୁଇଟି ଜୀବନ ଚାଲିଗଲା ବୋଲି ଆପଣ ଗଣିବେ?
ସେଇଟା ତ ଆକ୍ଚୁଆଲି ଯେଉଁ ମୁଁ ଯେଉଁ କଥାଟା କହୁଥିଲି କୋର୍ଡିନେସନ ଜିନିଷଟା, ସେ କୋର୍ଡିନେସନଟା ଦୁଇ ଜଣଙ୍କର ଯେତେବେଳେ ଗୋଟେ କମନ୍ କଜ୍ ଆସିବ ଯେ ସମସ୍ତେ ସେଇ ଜିନିଷଟା ପ୍ରତି କନସର୍ନ ଦୁଇ ଜଣଙ୍କର ଇକ୍ୱାଲ୍ ଆମାଉଣ୍ଟ ରହିବ, ତାହେଲେ ଏଇଟା ପସିବୁଲ୍ ହୁଏ। ଆମର କ'ଣ ହୁଏ, ଆମେ ସବୁବେଳେ ଗୋଟେ ଅର୍ଜେଣ୍ଟକୁ ରେସ୍ପଣ୍ଡ କରୁ, କ୍ରାଇସିସ୍କୁ ରେସ୍ପଣ୍ଡ କରୁ, କିନ୍ତୁ ଇମ୍ପୋର୍ଟାଣ୍ଟକୁ ରେସ୍ପଣ୍ଡ କରୁନା। ଏଇଟା ହେଉଛି ଆମର ନର୍ମାଲ। ଯେତେବେଳେ କ୍ରାଇସିସ୍ ହେବ ଆମେ ସମସ୍ତେ ଡିସ୍କସନ୍ କରିବୁ, ତାପରେ ଭୁଲିଯିବୁ।
ନା, ଯୋଉ ଏଇଥିପାଇଁ କାରଣ କି ଆକାଉଣ୍ଟେବଲ ଫିକ୍ସ କରାଯାଉନି ସେଇଥିପାଇଁ।
ତ ଆକାଉଣ୍ଟେବିଲିଟି ଯଦି ଫିକ୍ସ କରାଯାଆନ୍ତା ତାହେଲେ ସେ ଜିନିଷଟା ସବୁବେଳେ ଇମ୍ପୋର୍ଟାଣ୍ଟ ରହନ୍ତା, ଲୋକ ତାକୁ ଅଟୋମେଟିକାଲି କରିଚାଲନ୍ତେ। କିନ୍ତୁ ଏଇଟା ଯେଉଁ ଯାଏଁ ଡିସ୍କସନ୍ ଚାଲିବ ସେ ଯାଏଁ କିଛି ସସ୍ପେନ୍ସନ୍ ରହିବ, ତାପରେ ଲୋକ ରିଇନଷ୍ଟେଟ୍ ହେଇଯିବେ, ତାପରେ କିଛି ଜିନିଷ ରହିବ, ତାପରେ ଏଇଟା ଗୋଟେ ଏମିତି ଗୋଟେ ଖରାପ ଜିନିଷଟା ହେଇଥିଲା ବୋଲିକି ଭୁଲିଯିବା। ଭୁଲିଛେ ବୋଲି ତ ଆଜି ଅବସ୍ଥା ହେଉଛି, କିନ୍ତୁ କେମିତି ଭୁଲିବାନି ସେଟାକୁ ଫ୍ୟୁଚରରେ ସେଟା ସରକାର ଡିସାଇଡ୍ କରିବେ। ଏଇଟା ଡିପାର୍ଟମେଣ୍ଟ ଭିତରେ କଥା ନୁହଁ।
ନାଇଁ, ଗୋଟେ ଠୋସ୍ ଖସଡ଼ା କାହିଁକି ପ୍ରସ୍ତୁତ ହଉନି? ଏବଂ ସମସ୍ତଙ୍କୁ ସବୁ ତଥ୍ୟ ମଧ୍ୟ ଜଣା, ବନ ବିଭାଗକୁ ତା ତଥ୍ୟ ଜଣା, ବିଦ୍ୟୁତ ବିଭାଗକୁ ତା ତଥ୍ୟ ମଧ୍ୟ ଜଣା।
ଏଟା ଇମ୍ପୋର୍ଟାଣ୍ଟ ନୁହେଁ ବୋଲି କଥା ହଉନି, ଏଟା ଇମ୍ପୋର୍ଟାଣ୍ଟ ନୁହେଁ ବୋଲି କଥା ହଉନି। ଆମେ ଅର୍ଜେଣ୍ଟ ହିସାବରେ ଡିଲ୍ କରୁଛେ, ଏଟା ଇମ୍ପୋର୍ଟାଣ୍ଟ ନୁହେଁ।
ଓକେ,
ଯଦି ଇମ୍ପୋର୍ଟାଣ୍ଟ ହଉଥାନ୍ତା ଏ କଥା କେବେଠୁ ହେଇସାରନ୍ତା।
ହାତୀମାନେ ସେମାନଙ୍କ ପାଇଁ ଦରକାରୀ ନୁହେଁ। କାଳିଚରଣ ବାବୁ ଅଛନ୍ତି ଭୁବନେଶ୍ୱରରୁ। କାଳିଚରଣ ବାବୁ, କଣ ମତ?
ଆଜ୍ଞା ଦେଖନ୍ତୁ, ବଡ଼ ଅତି ଦୟନୀୟ କଥା, ଯୋଉ ଆମର ସାତ ସାତଟି ହାତୀ ମରିଗଲେ ଏ ସବୁ। ହ୍ୟାଲୋ।
ହଁ, ଶୁଣିପାରୁଛୁ, କୁହନ୍ତୁ।
ଆଜ୍ଞା, ଯୋଉ ସାତ ସାତଟି ହାତୀ ମରିଗଲେ ଏଇଟା ସବୁ ବହୁତ ଦୁଃଖର ଘଟଣା। କିନ୍ତୁ ଆମର ଯୋଉ ତା ଉପରେ ତା ଉପରେ ଯୋଉ ସବୁ ଦୋଷ ଲଦୁଛନ୍ତି, କିନ୍ତୁ କାହାର ଗୋଟେ କୋଅର୍ଡିନେସନ ସାର୍ ରହୁନାହିଁ।
ନା, ଆପଣ କଣ ଭାବୁଛନ୍ତି କିଏ ପ୍ରକୃତରେ ଦୋଷୀ? Who is the main culprit?
ପ୍ରକୃତରେ ଆଜ୍ଞା ଦେଖନ୍ତୁ, ଦି ଜଣ ଯାକର ଦୋଷୀ। ଆପଣ ଯେତେବେଳେ ଫୋନ କରିବେ, ଫୋନ ଯେଇ କଲେ ବି ଯେଇ ନଥିବେ, ସବୁ ତଳଦଳିଆ କର୍ମଚାରୀ ମାନଙ୍କୁ ସବୁ ଦୋଷ ଲଦା ସବୁ ହଉଛନ୍ତି। ଏଗୁଡ଼ା ସାର୍ ଗୋଟେ ଅତି ଦୟନୀୟ ଘଟଣା। ଏଥିରେ ଉଭୟଙ୍କର ସାର୍ ଦୋଷ ରହୁଛି।
ନାଇଁ, ଅନେକ ସମୟରେ ପ୍ରତ୍ୟେକ କଥାରେ କାଳିଚରଣ ବାବୁ, କାଳିଚରଣ ବାବୁ, ପ୍ରତ୍ୟେକ କଥାରେ ତଳତଳିଆ କର୍ମଚାରୀଙ୍କୁ ବଳି ଚଢେଇ ଦେଇକି ଖସି ଯାଆନ୍ତି କି ଉପର ଅଧିକାରୀ ମାନେ, ଏବଂ ସେମାନେ ଖସିଯିବେ?
ଫରେଷ୍ଟ ଡିପାର୍ଟମେଣ୍ଟ ଆଗରୁ ଆଜ୍ଞା। ସବୁ ହଉଛି, ବଳି ଚଢେଇ ଦେଇକି ସବୁ ଖସି ଯାଉଛନ୍ତି। କିନ୍ତୁ ଆଗରୁ ଏସବୁ ଫରେଷ୍ଟ ବାଲା ବି ଜାଣିଛି କି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଜାଣିଛି ଯେ କୋଉ ଲାଇନରେ କେତିକି ଲେବୁଲରେ ତାର ଯିବା କଥା। ସିଏ କଣ ଆଗରୁ ସେମାନେ ସବୁ କଣ ଜାଣିନାହାନ୍ତି? ସେ ସବୁ ଆଜ୍ଞା ଜାଣିକିରି ସବୁ କରୁଛନ୍ତି।
ଓକେ, ଧନ୍ୟବାଦ ଆପଣଙ୍କ ମତ ପାଇଁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ହାତୀ ନାହିଁ ମେରା ସାଥୀ, ଇଏ ହେଉଛି ବୋଧହୁଏ ବିଭାଗରେ ଥିବା ବ୍ୟବସ୍ଥାରେ ଥିବା ଲୋକଙ୍କର ଇଏ ବୋଧେ ସ୍ଲୋଗାନ।
ନାଇଁ, ଦେଖନ୍ତୁ, ଦୁଇଟା କଥା ମୁଁ କହିବି। ଗୋଟେ ହେଉଛି ସେନ୍ସିଟିଭିଟି, କେତେ ସମ୍ବେଦନଶୀଳ ଆମେ, ସେଇଟା ଆମ ଭିତରେ ଡେଭଲପ୍ କରିବା ଦରକାର। ଆମ ଭିତରେ ଯେଉଁମାନେ, ଯେଉଁ ଅଫିସର ମାନେ ଅଛନ୍ତି ବା ଯେଉଁ କର୍ମଚାରୀମାନେ ଅଛନ୍ତି ଏ ବିଭାଗରେ, ସେମାନଙ୍କ ଭିତରେ ସମ୍ବେଦନଶୀଳତା ଅଧିକ ହେବା ଦରକାର। ଅନ୍ୟମାନଙ୍କ ପ୍ରତି, ଜୀବଜନ୍ତୁଙ୍କ ପ୍ରତି, ସେମାନଙ୍କ ସୁରକ୍ଷା ସଂରକ୍ଷଣ ପ୍ରତି ସମ୍ବେଦନଶୀଳ ହେବା ଦରକାର, ସେନ୍ସିଟିଭିଟି ବଢ଼ିବା ଦରକାର। ଦ୍ୱିତୀୟ ହେଉଛି କମିଟମେଣ୍ଟ, ପ୍ରତିଶ୍ରୁତିବଦ୍ଧତା। ଆମେ ଗୋଟେ ଚେୟାର ଅକୁପାଏ କରୁଛେ ବା ଗୋଟେ ପୋଜିସନ୍ ଧରିଛେ, ସେଥିପାଇଁ ମୋର ଗୋଟେ ନୈତିକ ଦାୟିତ୍ୱ ରହିଛି। ପ୍ରତିଶ୍ରୁତି ମୁଁ କେତେ ପାଳନ କରୁଛି, ଯେଉଁ ଜବ୍ରେ ମୁଁ ଅଛି ସେ ପ୍ରତିଶ୍ରୁତି କେତେ ପରିମାଣରେ ମୁଁ ପାଳନ କରୁଛି ଏବଂ ସେ ପ୍ରକାର ମୋ ଭିତରେ ଗୋଟେ କମିଟମେଣ୍ଟ ସୃଷ୍ଟି ହେବା ଦରକାର। ଆମେ ଆଶା କରିବା ହୋଲ୍ ସିଷ୍ଟମରେ ଯେଉଁମାନେ ଅଛନ୍ତି, କାହା ବିରୁଦ୍ଧରେ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଗଲା, ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଗଲା, ସେଇଟା ଯେତିକି ବଡ଼ ନୁହଁ, ଆଗାମୀ ଦିନରେ ଆମେ ସଫଳତାର ସହ କିଭଳି ଭାବରେ ଏ ସମସ୍ତ ସମସ୍ୟାକୁ ଦୃଢ଼ ହସ୍ତରେ ଦମନ କରିବା ଆଉ ଅପ୍ରାକୃତିକ ଉପାୟରେ ହାତୀମାନଙ୍କର ମୃତ୍ୟୁ ହେବ ନାହିଁ ସେଥିପାଇଁ ବିହିତ ପଦକ୍ଷେପ ଗ୍ରହଣ କରିବା, ସେଥିପାଇଁ ଆମର ସମ୍ବେଦନଶୀଳତା ଏବଂ ପ୍ରତିଶ୍ରୁତିବଦ୍ଧତା ଆମ ପାଖରେ ଡେଭଲପ ହେବା ଦରକାର।
କିନ୍ତୁ ଆମେ କଣ ସେ କଥା କରୁଛନ୍ତି? ଆମେ କେମିତି ଫରେଷ୍ଟର ଖସିଯିବେ, ରେଞ୍ଜର ଖସିଯିବେ, ସେ ବ୍ୟବସ୍ଥାଟି କରିବା ପାଇଁ ପ୍ରସ୍ତୁତ କରୁଛନ୍ତି, ତାର ମ୍ୟାପଟି ପ୍ରସ୍ତୁତ କରୁଛନ୍ତି।
ହଉନାହିଁ,
ହାତୀ କୋବାଟେ ଯାଉଛି ତା ମ୍ୟାପ ପ୍ରସ୍ତୁତ କରିବା ପାଇଁ ଆମ ପାଖରେ ସମୟ ନାହିଁ।
ସେଇଥିପାଇଁ ତ ମୁଁ କହିଲି ଆମେ ସମ୍ବେଦନଶୀଳ ହଉନାହୁଁ।
ହୁଁ
ହାତୀମାନଙ୍କ ପ୍ରତି ମୋର ଯେ ଗୋଟେ କର୍ତ୍ତବ୍ୟ ରହିଛି, ଦାୟିତ୍ୱ ରହିଛି, ସେ କଥା ଆମେ ନିଜେ ବୁଝୁନାହୁଁ।
ହୁଁ ହୁଁ ହୁଁ
ଆମ ଭିତରେ ସେ ପ୍ରକାର ଫିଲିଂ ଡେଭଲପ ହଉନାହିଁ, ଯୋଉଥିପାଇଁ ଏସବୁ ଘଟଣା ବାରମ୍ବାର ଘଟୁଛି।
ହୁଁ ଏଇଥିପାଇଁ ହାତୀ ଆମକୁ ପ୍ରତ୍ୟକ୍ଷ ବେନିଫିଟ କିଛି ଦଉନି, ଆମେ ପାଉନେ ହାତୀ ପାଖରେ।
ବାଘଟେ ଛାଡ଼ିଲେ ଆମେ ଜଙ୍ଗଲରେ, ସେଇ ଜାଗାରେ ସାତକୋଶିଆରେ 18ଟି ବାଘ ଆଗରୁ ଥିଲେ ମାତ୍ର 15 ବର୍ଷ ତଳେ, ବର୍ତ୍ତମାନ 2ଟିକୁ କମି ଆସିଛନ୍ତି, ଆଉ 2ଟି ଛାଡ଼ିଲା ବେଳକୁ ସମସ୍ୟା ଆରମ୍ଭ ହେଇଗଲା।
ହୁଁ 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 ଏକ୍ଜାକ୍ଟଲି।
ତାମାନେ ଆମେ ସେ ପରିସ୍ଥିତି ବା ସେ ପରିସଂସ୍ଥା ଜଙ୍ଗଲ ବିଷୟରେ ସମ୍ବେଦନଶୀଳ ନୁହଁ।
ହୁଁ
ଆମେ ପ୍ରାକୃତିକ ପରିସଂସ୍ଥାକୁ ବୁଝିବା ପାଇଁ ଆମ ମନରେ ସେ ପ୍ରକାର ଆତ୍ମୀୟତା ନାହିଁ।
ହୁଁ
ତ ସେଥିପାଇଁ ଆସ୍ତେ ଆସ୍ତେ ଲୋକଙ୍କୁ ବୁଝାଯିବା ଦରକାର। ସେ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସବୁ ପ୍ରୋଜେକ୍ଟକୁ ସଫଳ କରିବା ପାଇଁ ଲୋକମାନଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଗୁରୁତ୍ୱପୂର୍ଣ୍ଣ।
ହୁଁ ହୁଁ
ତେଣୁ ହାତୀ ସୁରକ୍ଷା ହେଉ ବା ବାଘକୁ କିଭଳି ଭାବରେ ସଫଳ ଭାବରେ ଆମେ ତାଙ୍କ ବଂଶବୃଦ୍ଧି କରିବା, ପ୍ରତ୍ୟେକ କ୍ଷେତ୍ରରେ ଅଫିସରମାନେ ଖାଲି ଏକୁଟିଆ କଲେ ହେବ ନାହିଁ, ସେମାନେ ସ୍ଥାନୀୟ ଅଧିବାସୀମାନଙ୍କୁ ମଧ୍ୟ ସେଥିରେ ତାଙ୍କୁ ସମ୍ପୃକ୍ତ କରିବାକୁ ପଡ଼ିବ।
ହୁଁ ସାର୍, ଆଦିତ୍ୟ ବାବୁ କୋଦଳାରୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେଇଯିବା। ଆଦିତ୍ୟ ବାବୁ, କଣ କହିବେ?
ହ୍ୟାଲୋ ସାର୍, ନମସ୍କାର।
ହଁ, କୁହନ୍ତୁ।
ସାର୍, ଏଇ ଯୋଉ ଘଟଣା ଘଟିଲା, ବିଜେଡି ସରକାର ନିହାତି ଇସ୍ତଫା ଦେବା ଉଚିତ।
ହୁଁ
ଯୋଉ ଚିଟ୍ ଫଣ୍ଡ ଘଟଣା ଘଟିଲା, ସେତେବେଳେ ବିଜେଡି ସରକାର କରିଥିଲା କଣ?
ହୁଁ
ବମିଖାଲ ଓଭର ବ୍ରିଜ ଭୁଶୁଡ଼ିଲା, ସେତେବେଳେ ବିଜେଡି ସରକାର କରିଥିଲା କଣ? ଆଜି ପୁଣି ହାତୀ ମୃତ୍ୟୁ ହେଲା।
ହୁଁ
ଆହୁରି ପୁଣି ଶିକ୍ଷକ ମାନେ ବି ନିଜ ହକ୍ ପାଇଁ ରାଜରାସ୍ତା ଉପରେ ଆନ୍ଦୋଳନ କରି କାନ୍ଦୁଛନ୍ତି।
ନା, ଏଇ ପ୍ରସଙ୍ଗରେ ଆପଣ କାହାକୁ ଦାୟୀ କରୁଛନ୍ତି? ବନ ବିଭାଗ, ବିଦ୍ୟୁତ ବିଭାଗ ଅଛି, ରେଳବାଇ ମଧ୍ୟ ସେଠି ଅଛି।
ଆଜ୍ଞା, ବିଜେଡି ସରକାର ହିଁ ଏଥିପାଇଁ ସମ୍ପୂର୍ଣ୍ଣ ରୂପରେ ଦାୟୀ।
ଓକେ, ଧନ୍ୟବାଦ ମତାମତ ପାଇଁ ଆପଣଙ୍କର। ଶ୍ରୀଯୁକ୍ତ ବେଉରା, ଆଉ ଗୋଟେ କଥା ମଧ୍ୟ ଉଠୁଛି, ଯୋଉ କଥା ସାର୍ କହିଲେ, ଖସଡ଼ା ପ୍ରସ୍ତୁତ ହେବା ନିହାତି ଦରକାର ଏବଂ ଫିକ୍ସ କରିବା ଦରକାର, ଆକାଉଣ୍ଟେବଲ ଫିକ୍ସ କରିବା ଦରକାର। ଆଉ ଗୋଟେ କଥା ଆସୁଛି, କାର୍ଯ୍ୟକ୍ରମ ଶେଷ ଭାଗରେ ଆପଣଙ୍କର ଏଇ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବି ଯେ ଆଗକୁ ଏ ଘଟଣା ଘଟିବନି ତା ପାଇଁ କଣ ଠୋସ୍ ପଦକ୍ଷେପ, ଏବଂ ସେଠି ହାତୀ ରହିବ, ମଣିଷ ରହିବ, ଏ କଥାଟା, ଏ ଧାରଣାଟା ଗୋଟେ ମଣିଷ ଭିତରେ କେମିତି ପଶାଯିବ ଯଦି ବ୍ୟବସ୍ଥା ତା ଦାୟିତ୍ୱ ଠିକ ଭାବରେ କରିବ?
ଆମେ ସମ୍ଭବତଃ ଷଷ୍ଠ ସାମୂହିକ ବିଲୋପନ ମଧ୍ୟ ଦେଇ ଗତି କରୁଛେ, ଏହା ଆମେ ଆଜି ସୁଦ୍ଧା ଜାଣିସାରିଲେଣି।
ହୁଁ ହୁଁ
ଆଗରୁ 5ଟା ହେଇସାରିଛି।
ଆଗରୁ 5ଟା ହେଇଯାଇଛି, ଯେଉଁଟାକି ଅର୍ଡୋଭିସିଆନ୍ ଟୁ ମେସୋଜୋଇକ୍ ମଧ୍ୟରେ, ପାଲିଓଜୋଇକ୍ ମଧ୍ୟରେ 5ଟା ହେଇଯାଇଛି, ଯେଉଁଥିରେ ବହୁତ ପଶୁପକ୍ଷୀ ଆଉ ଅନ୍ୟାନ୍ୟ ଜୈବମଣ୍ଡଳର ଜୀବ ଭ୍ୟାନିସ୍ ହେଇଯାଇଛନ୍ତି।
ହୁଁ
ସେଗୁଡ଼ିକ ଥିଲା ସବୁ ଜଳବାୟୁ ପରିବର୍ତ୍ତନ ଆଉ ମହାଜାଗତିକ ପ୍ରାକୃତିକ ପ୍ରକ୍ରିୟା।
ପ୍ରାକୃତିକ ପ୍ରକ୍ରିୟା।
ହୁଁ
ବର୍ତ୍ତମାନ ଯାହା ହେଉଛି ଏଇଟା ହେଉଛି ଆନ୍ଥ୍ରୋପୋଜେନିକ୍, ମନୁଷ୍ୟକୃତ।
ହୁଁ
ଏଇ ମନୁଷ୍ୟକୃତ ଆକ୍ଟିଭିଟିଜ୍ ପାଇଁ, କାର୍ଯ୍ୟକ୍ରମ ପାଇଁ ଆଜି ହାତୀ ତାର ଶିକାର ସାଜିଛି।
ମଣିଷ ଚାହୁଁଛି ଏକା ରହିବ।
ମଣିଷ ନିଶ୍ଚିତ ଭାବେ ସ୍ୱାର୍ଥପର ମଣିଷ
ପ୍ରତି ଘଣ୍ଟାରେ 3ଟି ଜୀବଜାତି ବିଲୁପ୍ତ ହେଇଯାଉଛନ୍ତି।
ହୁଁ
ହେଇଯାଉଛନ୍ତି। ଆଉ ମଣିଷ ସ୍ୱାର୍ଥପର, ମଣିଷ ଚାହୁଁନି ଯେ ଅନ୍ୟ ଜୀବଜନ୍ତୁ ତାଙ୍କର କ'ଣ କରୁଛନ୍ତି ବୋଲି।
ହୁଁ
ସେଥିପାଇଁ ତ ଜୈବମଣ୍ଡଳ ପ୍ରତି ତାଙ୍କର ଦୃଷ୍ଟି ନାହିଁ, ନିଘା ନାହିଁ, ସମ୍ବେଦନଶୀଳତା ନାହିଁ।
ହୁଁ ହୁଁ
ସେଇ ଯେଉଁ କାରଣ ଗୁଡ଼ିକ ମଧ୍ୟରେ ଆମେମାନେ ଆମର ନିଜର ବିସ୍ଥାପନ, ନିଜର ଆକ୍ଟିଭିଟିଜ ଗୁଡ଼ାକର ଯେଉଁ ପ୍ରସାରଣ କରୁଛୁ, ଜଙ୍ଗଲକୁ ମାଡ଼ିବା ସବୁ ଖଣି ଖାଦାନ କରୁଛୁ, ଭିତ୍ତିଭୂମି ପ୍ରସାରଣ କରୁଛୁ, ବିଦ୍ୟୁତ ଶକ୍ତିର ସମ୍ପ୍ରସାରଣ କରୁଛୁ, ଏହିସବୁ କାରଣ ପାଇଁ ତ ଆଜି ହାତୀ ମରୁଛି। ଏଗୁଡ଼ା ତ ସବୁ ମନୁଷ୍ୟକୃତ। ତେଣୁ ଯେତେବେଳେ ମନୁଷ୍ୟ ନିଜେ ସମ୍ବେଦନଶୀଳ ହେବନି, ନିଜେ ଅନୁଭୂତି ସାଉଁଟିକିରି କାର୍ଯ୍ୟକ୍ରମ ଗ୍ରହଣ ନ କରିବ, ସେତେବେଳେ ଆମର ପଶୁ ଜୈବମଣ୍ଡଳରେ ପଶୁ ବିଲୋପନ ଘଟି ଚାଲିବ। ଆଉ ସେଇଗୁଡ଼ାକ ଆମେ ଆଜି ଫେଜ୍ ୱାଇଜ୍ ତାକୁ ଆମେ ଦେଖି ଚାଲିଛୁ।
କିନ୍ତୁ ଠୋସ୍ ପଦକ୍ଷେପ କ'ଣ ଦରକାର ହାତୀର ସୁରକ୍ଷା ପାଇଁ ଏବଂ ଜଙ୍ଗଲ ଜୀବଙ୍କର ସୁରକ୍ଷା ପାଇଁ?
ଆମର ଆକାଉଣ୍ଟେବିଲିଟି ଫିକ୍ସ ହେବା ଦରକାର। ଆମର ଯାହା ପାଖରେ ଯାହା ଯୋଉ ଦାୟିତ୍ୱ ଅଛି, ସବୁ ତ ସାଧାରଣ ଲୋକ କରିବେନି, ସାଧାରଣ ଲୋକ ସଚେତନ ହେବା ଉଚିତ। କିନ୍ତୁ କାଲି ସକାଳେ ଆହୁରି ଗୋଟେ ଇନସିଡେଣ୍ଟ ହେବ ଯୋଉଥିରେ କି ରେଳରେ କଟିକିରି ମରିଯିବେ, କାରଣ ତାଙ୍କ ଗତିପଥ ଦେଇକିରି ଯଦି ରେଳପଥ ଯାଇଥିବ, ସେଠି ନିଶ୍ଚୟ ଗୋଟେ ଚେକ୍ ଗାର୍ଡ ରହିବା ଦରକାର। ଆଜି ଯୋଉ ଇଲେକ୍ଟ୍ରିସିଟି ପାଇଁ ମଲେ, ସେଠି ଗୋଟେ ସର୍କିଟ ବ୍ରେକର ଲାଗିବାର ବି ଦରକାର ଥିଲା, ସେ ବିଷୟ କେହି ଉଠଉନାହାନ୍ତି। ଏ ତ 11 କେଭିର ବିଦ୍ୟୁତ ଯାଇଥିଲା, ସେଠି ଚାହିଁଥିଲେ ଯଦି ସର୍କିଟ ବ୍ରେକର ଥାନ୍ତା, ସେମାନେ ହାତୀ ସଂସ୍ପର୍ଶରେ ଯେତେବେଳେ ଆସିଲେ ସେଟା ଅଟୋମେଟିକ କଟି ଯାଇଥାନ୍ତା, ସୋ that ଜଣେ ଦି ଜଣ ହାତୀ ମରିଥାନ୍ତା, ଆଉ ତ 5ଟା ହାତୀ ବଞ୍ଚି ଯାଇଥାନ୍ତେ। ତେଣୁ ଆମର ଆକାଉଣ୍ଟେବିଲିଟି ଫିକ୍ସ ହେବା ଦରକାର। ଆଉ ଆମେ ଦୀର୍ଘକାଳୀନ ଭିତ୍ତିରେ ଆମେ କିଛି ପ୍ରତିକାରାତ୍ମକ ପନ୍ଥା ଅବଲମ୍ବନ କରିବା, ଯୋଉଥିରେ କି ଆମର ବନ୍ୟପ୍ରାଣୀ ସେଗୁଡ଼ିକରେ ରହି ମାନେ ବଞ୍ଚି ରହିଯିବେ କିଛି।
ଓକେ, ଶ୍ରୀଯୁକ୍ତ ଜଗଦେବ, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଆପଣ ପରାମର୍ଶଦାତା ହିସାବରେ ବିଦ୍ୟୁତ ବିଭାଗକୁ କ'ଣ କହିବେ?
ସେମାନେ କେବଳ ବିଦ୍ୟୁତ ବିଭାଗ କେବଳ ଲୋକମାନଙ୍କ ସେବା ପାଇଁ ନାହିଁ, ଜନ୍ତୁଙ୍କ ପାଇଁ ବି ଦାୟିତ୍ୱ ଅଛି, ମନରେ ଆଣିବାକୁ ପଡ଼ିବ। ତାଙ୍କର କାମଟା ଲୋକମାନଙ୍କ ଜୀବନ ପ୍ରତି ଯେତିକି ସେବା କିମ୍ବା ଯେତିକି ବେନିଫିଟ୍ ଦେଉଛି, ସେତିକି ଡ୍ୟାମେଜ୍ କରିବାର ବି କ୍ଷମତା ରଖେ। ସେଥିପାଇଁ ତାଙ୍କୁ ଆୱେର ହେବାକୁ ପଡ଼ିବ। ତେଣୁ ସେ ଖାଲି କମର୍ସିଆଲ କିମ୍ବା ଟେକ୍ନିକାଲ ପର୍ସପେକ୍ଟିଭରେ ନ ଦେଖିକିରି ତାଙ୍କର ସେନ୍ସିଟିଭିଟି ବଢ଼ାଇବାକୁ ପଡ଼ିବ ଯେ ଆମକୁ କାହିଁକି ଆମର ନେଟୱାର୍କ ହଉ କିମ୍ବା ଆମର ଯାହା ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରୁଛୁ, ତାର ସେଫ୍ଟି ଆସ୍ପେକ୍ଟଟାକୁ ତାଙ୍କୁ ବହୁତ ହି ପ୍ରାୟୋରିଟିରେ ଦେଖିବାକୁ ପଡ଼ିବ। ଏଇଟା ବହୁତ ସହଜ। ବର୍ତ୍ତମାନ ମୁଁ ତ ଭାରି ଇଚ୍ଛା ହେଉଛି ଜାଣିବା ପାଇଁ ଯେ ବର୍ତ୍ତମାନ ଓଡ଼ିଶାର କୋଉ କୋଉ ଜାଗାରେ ତାର ଝୁଲିକି ଅଛି। ସେ ପ୍ରଶ୍ନ କିଏ ପଚାରିଲାଣି ଏପର୍ଯ୍ୟନ୍ତ?
ସେନ୍ସିଟିଭ ଜାଗା।
ସେନ୍ସିଟିଭ ନୁହେଁ, ସବୁ ଜାଗାରେ। ଆମେ କାହିଁକି ଜାଣିପାରୁନେ ଯେ ଏଇ ଜାଗାରେ ଝୁଲିକି ଅଛି? ଗୋଟିଏ ତ ଚିଠି ଆସିବା କଥା ବର୍ତ୍ତମାନ ଯେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ କୁହ 15 ଦିନ ଭିତରେ ଯେ କୋଉ କୋଉ ଜାଗାରେ ତାର ଝୁଲିକି ଅଛି।
ନାଇଁ, ଲୋକ ବି ଖବର ଦେଲା ପରେ ବି ରେସ୍ପଣ୍ଡ ନାହିଁ।
ସେ କଥା କହୁଛି, ଏଇଟା ଟପ୍ରୁ ଆସିବା ଦରକାର, ଉପର ହେଡକ୍ୱାର୍ଟରରୁ ତଳକୁ ଯିବା ଦରକାର। ଯୋଉଠି ହେଡକ୍ୱାର୍ଟରରେ ଡିସ୍କସନ୍ ହଉନାହିଁ, ତଳ ଲୋକ ଡିସ୍କସନ୍ କରନ୍ତି। ଆମେ ଜାଣିଛେ ଅର୍ଗାନାଇଜେସନ କେମିତି କାମ କରେ। ଯୋଉଠି ଉପରେ ଡିସ୍କସନ୍ ହୁଏ, ସେଠି ତଳେ ଲୋକମାନେ ଆଲର୍ଟ ହୁଅନ୍ତି। ଗୋଟେ ସର୍ଭେ କରାଯିବ ଯେ ଆପଣ ମୋତେ 15 ଦିନ ଭିତରେ କୁହନ୍ତୁ ଯୋଉଠି ଅଛି, ପ୍ରାୟୋରିଟି ବେସିସ୍ରେ ଆପଣ କରନ୍ତୁ। ଗୋଟେ ତାରକୁ ଟେକିବା ପାଇଁ କେତେ ସମୟ ଦରକାର?
ଅନେକ ଥର ଡିସ୍କସନ୍ ହେଲାଣି।
କିଛି ବଡ଼ କଥା ନୁହେଁ। କିନ୍ତୁ କଥା ହେଉଛି ଆମେ ଡିସ୍କସନଟାକୁ ଏଥିରେ ଲିମିଟ୍ କରନ୍ତୁନି। ବର୍ତ୍ତମାନ ବୁଝିବା କଥା ଯେ ବର୍ତ୍ତମାନ ଓଡ଼ିଶାର କୋଉ କୋଉ ଜାଗାରେ ତାର ଝୁଲିକି ଅଛି ଜାଣିଛେ କି ଆମେ? ଆମେ ଜାଣିନେ। ମୁଁ ଜାଣିବା ଭିତରେ ଆମେ ଜାଣିନେ।
ସେ ଖବର ନାହିଁ ବିଭାଗ ପାଖରେ।
ତ ସେ ପ୍ରଶ୍ନ ପଚାରିବା କଥା ଯେ ଆମେ କାହିଁକି ବର୍ତ୍ତମାନ ଜାଣିନେ? ବର୍ତ୍ତମାନ ଜାଣିଲେ ସାଙ୍ଗେ ସାଙ୍ଗେ ମେ ବି ଆମେ ତାର କ୍ୟୁରେଟିଭ୍ ଆକ୍ସନ୍ ନେଇପାରନ୍ତେ, ପ୍ରିଭେଣ୍ଟିଭ୍ ଆକ୍ସନ୍ ନେଇପାରନ୍ତେ। ଆଜି ଖାଲି ଯେ ହାତୀ ନୁହଁ, ମଣିଷଙ୍କ ପାଇଁ ବି ଇକ୍ୱାଲି ଡେଞ୍ଜର। ଆମେ ହାତୀ କାହିଁ ଦେଖୁଛେ? ମଣିଷ କଣ ମରୁନାହାନ୍ତି? ତାର ଝୁଲାରେ ଲୋକ ଲାଗୁଛନ୍ତି, ଟ୍ରକ୍ ଲାଗିଯାଉଛି, ମରୁଛନ୍ତି, ହେଉଛି। ତ ସେଟା କରିବାକୁ କେତେ ପଇସା ଖର୍ଚ୍ଚ ହେବ ଏବଂ କେତେ ସମୟ ଦରକାର? ବହୁତ କମ୍ ସମୟ ଦରକାର। ତା ପାଇଁ ବେଶୀ ପଇସା ଲାଗେନି। ତାରଟାକୁ ରିଷ୍ଟ୍ରିଙ୍ଗିଂ କରିକି ଟାଣିବା ପାଇଁ ବେଶୀ ପଇସା ଲାଗେନି। କିନ୍ତୁ ଏଠି ଆନ୍ତରିକତାର ଅଭାବ ଅଛି, ଏଠି ସେନ୍ସିଟିଭିଟିର ଅଭାବ ଅଛି। ଏଠି ମେନ୍ କଥା ହେଉଛି ହେଲା ପରେ ଦେଖିବା ଏବଂ ତାକୁ କେମିତି ମ୍ୟାନେଜ କରିଦେବା।
କିନ୍ତୁ କେତେ ଥର ହବ ଏମିତି?
ବହୁତ ଥର ହବ। ମୋର କଥା ହେଉଛି ବହୁତ ଥର ହବ। ଯଦି ଆପଣ ତାକୁ ଏଇଥିରୁ ଯଦି ଶିଖିବେନି କିଛି, ଏଥିରୁ ଆମେ ଯଦି କିଛି ଶିଖିକି ଆମ ସିଷ୍ଟମରେ କିଛି ପରିବର୍ତ୍ତନ ଆଣିବାନି, ଏଇଟା କାଲି ବି ହବନି ବୋଲି ବି କେହି କହିପାରିବେନି। ଆଜି ବି ହଉନଥିବ ବୋଲି କିଏ କହିବ ଆପଣଙ୍କୁ? କିଏ କହିବ?
ଏବଂ ସମୟ ଏମିତି ଆସିବ ଯେ କେହି ବି ନଥିବେ, ଖାଲି ମଣିଷ ଥିବ।
ମଣିଷ ରହିପାରିବେନି। ମଣିଷ କାହିଁ ଏକୁଟିଆ କେବେ ରହିପାରିବନି।
ଆଚ୍ଛା।
ଏଇଟା ବୁଝିବା ଦରକାର ଯେ ମଣିଷ କେବେ ଆମେ ବି ଗୋଟେ ଆନିମାଲ କିଙ୍ଗଡମର ଗୋଟେ ଆମେ ମେମ୍ବର, ଆମର ଇଣ୍ଟରଡିପେଣ୍ଡେନ୍ସ ଅଛି। ମଣିଷ ଏକୁଟିଆ କେବେ ରହିପାରିବ ନାହିଁ, କୌଣସି ଜାଗାରେ ରହିପାରେ ନାହିଁ। ତେଣୁ ଆଜି ନହେଲେ ବି କାଲି ବିଭିନ୍ନ ବିଭିନ୍ନ ଫର୍ମରେ ଆମର ଇଣ୍ଟରଡିପେଣ୍ଡେନ୍ସ ରହିଛି, ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ରହିଛି।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଲାଷ୍ଟ କମେଣ୍ଟସ୍ ଗୋଟେ କ'ଣ ରଖିବେ ଗୋଟେ ବାକ୍ୟରେ ଯଦି ଆପଣ କହିବେ ଏ ପୁରା ଘଟଣାକୁ ଏବଂ ପୁରା ପର୍ଯ୍ୟାଲୋଚନାକୁ?
ପୃଥିବୀ ପୃଷ୍ଠରେ ମଣିଷ ଏକୁଟିଆ ବଞ୍ଚିପାରିବ ନାହିଁ। ମଣିଷ ଯାହା କିଛି ସମ୍ବଳ ବ୍ୟବହାର କରୁଛି, ଅନ୍ୟ ଜୀବଜନ୍ତୁ, ଉଦ୍ଭିଦ, ଗଛ ଲତା ସମସ୍ତଙ୍କ ଠାରୁ ଆଣୁଛି।
ହୁଁ
ତେଣୁ ସେଥିପାଇଁ ଜୀବଜଗତରେ ଯେତେ ଅଧିକ ଜୀବଜାତି ସୁରକ୍ଷିତ ରହିବେ ମଣିଷ ପାଇଁ ଭଲ। ହାତୀ ଏବଂ ଅନ୍ୟ ବନ୍ୟଜୀବ ପରିପ୍ରେକ୍ଷୀରେ ଆମେ ଏଇ ଗୋଟିଏ କଥା କନକ୍ଲୁଜନ କରିପାରିବା ଯେ ଜଙ୍ଗଲର ହ୍ରାସ ଆଉ ଅଧିକ କେମିତି ନ ହେବ ସେଇଟା ହେଉଛି ମୁଖ୍ୟ କର୍ତ୍ତବ୍ୟ। ଜଙ୍ଗଲ ସୁରକ୍ଷିତ ରହିବ, ହ୍ରାସ ଘଟିବ ନାହିଁ ଏବଂ ଜଙ୍ଗଲର ଗୁଣାତ୍ମକ ମାନ, ଜଙ୍ଗଲ ଭିତରେ ପଶି କାଠ ମାଫିଆ ମାନେ ଗଛ ସିଲେକ୍ଟିଭଲି କାଟି ଆଣୁଛନ୍ତି ଏବଂ ତା ଦ୍ୱାରା ସେ ଜଙ୍ଗଲ ପରିସଂସ୍ଥା ଭିତରେ ତାର ଯେଉଁ ଫୁଡ ଚେନ୍, ଫୁଡ ୱେବ୍ ଚାଲେ, ଖାଦ୍ୟ ଶୃଙ୍ଖଳ, ଖାଦ୍ୟ ଜାଲି, ସେଥିରେ ବାଧାପ୍ରାପ୍ତ ହେଉଛି।
ସେଇଥିପାଇଁ ତ ବାହାରକୁ ଆସୁଛନ୍ତି।
ହଁ, ସେଥିପାଇଁ ସେମାନେ ବାହାରକୁ ପଳେଇ ଆସୁଛନ୍ତି। ତେଣୁ ଜଙ୍ଗଲର ଆକାର ଠିକ ରହିବା ସହିତ ତାର ଗୁଣାତ୍ମକ ମାନ କିଭଳି ଭାବରେ ବଜାୟ ରହିବ ଏବଂ ଅନ୍ୟ ଜୀବଜନ୍ତୁ ମାନଙ୍କ ସୁରକ୍ଷା ପାଇଁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯିବା ଉଚିତ, ଏଭଳି ଘଟଣା ଯେମିତି ଆଗକୁ ନ ଘଟେ ସେଥିପାଇଁ ଆମର ପ୍ରତିଶ୍ରୁତିବଦ୍ଧତା ରହିବା ଦରକାର, ଆମର ସେନ୍ସିଟିଭିଟି ବା ସମ୍ବେଦନଶୀଳତା ରହିବା ଦରକାର। ଆମ ପାଖରେ ପର୍ଯ୍ୟାପ୍ତ ଆଇନ କାନୁନ ରହିଛି।
କିନ୍ତୁ କାଠ ମାଫିଆଙ୍କ ଉପରେ କିଛି ବି ଆକ୍ସନ ସେମାନେ ନେଇପାରୁନାହାନ୍ତି। କ'ଣ ପାଇଁ? ପ୍ରକୃତରେ ଭୟ ନା ସେମାନଙ୍କ ଠାରୁ କିଛି ମୁନାଫା ପାଉଛନ୍ତି? କାହିଁକି ସେମାନେ ଆକ୍ସନ ନେଇପାରୁନାହାନ୍ତି?
ସେଇଟା ଆକ୍ସନ ତ ନେବା କଥା। ଯେଉଁମାନେ ଆଇନ କାନୁନ ବିରୁଦ୍ଧରେ ଯାଉଛନ୍ତି, ଖିଲାପ କରୁଛନ୍ତି, ଜଙ୍ଗଲ ଧ୍ୱଂସ କରୁଛନ୍ତି, ତାଙ୍କ ବିରୁଦ୍ଧରେ କଠୋରତର ପଦକ୍ଷେପ ଗ୍ରହଣ କରାଯିବା କଥା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦେବ ଏବଂ ଶ୍ରୀଯୁକ୍ତ ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ବେଉରା। କଥା ହେଉଛି, ଆମେ ପ୍ରଶ୍ନ ପଚାରିଥିଲେ ଦର୍ଶକମାନଙ୍କୁ ଯେ ଢେଙ୍କାନାଳରେ 7 ହାତୀଙ୍କ ମୃତ୍ୟୁ ପାଇଁ ଦାୟୀ କିଏ, ବନ ବିଭାଗ ଏବଂ ଉତ୍ତର ଥିଲା ବିଦ୍ୟୁତ ବିଭାଗ। 56% ଲୋକ କହିଛନ୍ତି ଯେ ବନ ବିଭାଗ ଦାୟୀ ଏବଂ 44% ଲୋକ କହିଛନ୍ତି ବିଦ୍ୟୁତ ବିଭାଗ ଦାୟୀ। ଏ ହେଉଛି ଲୋକମାନଙ୍କ ପ୍ରତିକ୍ରିୟା ଏବଂ ତାରି ଆଧାରରେ ଏ ହେଉଛି ଉତ୍ତର। କିନ୍ତୁ କାର୍ଯ୍ୟକ୍ରମ ଶେଷରେ ଏତିକି କଥା କୁହାଯାଇପାରେ, ଅନେକ ନିଷ୍କର୍ଷର କଥା ଆସିଲା ଏବଂ ସ୍ଥାୟୀ ସମାଧାନର ବିଭିନ୍ନ ଦିଗ କଥା ଆସିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉଠିଲେ ଶ୍ରୀଯୁକ୍ତ ଜଗଦେବ ଯେ ଯୋଉ ଜାଗାରେ ବର୍ତ୍ତମାନ ସମୟରେ ତାର ଓହଳିକି ଅଛି ବା ବିପଜ୍ଜନକ ସ୍ଥିତିରେ ଅଛି, ତା ସୂଚନା ସେ ଖବର ଆମ ପାଖରେ ଅଛି କି? ଯଦି ନାହିଁ, ତାକୁ ଠିକ କରିବା ପାଇଁ କେତେ ଦିନ ସମୟ ଲାଗିବ? ଏବଂ ଇଏ ହେଉଛି ବଡ଼ ପ୍ରଶ୍ନ, ଯେତେବେଳେ ଆଗକୁ କେବଳ ମଣିଷ ଥିବ ଏବଂ ଅନ୍ୟ କୌଣସି ଜୀବଜନ୍ତୁ ନଥିବେ, ସେତେବେଳେ ଏ ପ୍ରଶ୍ନ ଅତି ସଙ୍ଗୀନ ହେଇପଡ଼ିବ, ଯେତେବେଳେ ଆମେ ଏମିତି ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଥିବ କିନ୍ତୁ କିଛି ବି କରିପାରୁନଥିବେ। ଏମିତି ଆଲୋଚନା ମଧ୍ୟ ଆମେ କରୁଥିବୁ, ପରିବେଶବିତ୍ ମଧ୍ୟ ଉଦ୍ବେଗ ପ୍ରକାଶ କରୁଥିବେ। ନଜର ରହିବ ଯେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଦାୟିତ୍ୱ ନେଇଛି, ସେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଯେ ପ୍ରକୃତରେ ଯେଉଁମାନେ ଦୋଷୀ ବା ଯେଉଁମାନେ ସଙ୍ଗୀନ ଦୋଷ କରିଛନ୍ତି ଏ ମାମଲାରେ ସେମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ଏ କାର୍ଯ୍ୟାନୁଷ୍ଠାନ ଅନ୍ୟମାନଙ୍କ ପାଇଁ ଗୋଟେ ବଡ଼ ସଂକେତ ହେବ ବା ଅନ୍ୟମାନଙ୍କ ପାଇଁ ଆଉ ଏକ ଉଦାହରଣ ସୃଷ୍ଟି କରିବ। ସମୟ ସରିଛି, ସଣ୍ଡେ ଡିବେଟ୍କୁ ଏଇଠି ରଖିବା। ନମସ୍କାର।